ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କିଛି ଘଣ୍ଟା ଆଗରୁ ଆମେ ଦେଖାଉଥିଲୁ କିଭଳି ଭାବେ ପରୀ କେସ୍ ୟୁଟର୍ନ ନେଉଛି। ଏଥିପାଇଁ କାରଣ ସବୁବେଳେ ଆପଣ ଜାଣିଛନ୍ତି କି ସତକୁ କେବେ ଲୁଚେଇ ହେବନି, ଚାପି ହେବନି ବା ସତକୁ ପ୍ରମାଣ କରିବା ପାଇଁ, ପ୍ରୁଭ୍ କରିବା ପାଇଁ କୌଣସି ଅସ୍ତ୍ର ବ୍ୟବହାର କରି ହେବନି ବା ବ୍ୟବହାର କରାଯାଏନି ଆଜି ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, କେତେ ଇତିହାସ ବା ପୁରାଣ କଥା ଦେଖନ୍ତୁ ବା ବର୍ତ୍ତମାନ ସ୍ଥିତିରେ ମଧ୍ୟ ଦେଖନ୍ତୁ, କୌଣସି କେସ୍ରେ ଯେତେବେଳେ ସତ ଖୋଜିବାକୁ ଚେଷ୍ଟା କରାଯାଏ, ସତ ଧୀରେ ଧୀରେ ଆପେ ଆପେ ସାମ୍ନାକୁ ଆସେ। ପରୀ କେସ୍ କଥା ଆମେ କହୁଛୁ। ପରୀ କେସ୍ରେ ଯେତେବେଳେ ଏସ୍ଆଇଟି ତଦନ୍ତ କରୁଛି, ଯେତେବେଳେ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏଟ୍ କରାଯାଉଛି, ଯେତେବେଳେ ହାଇକୋର୍ଟ ମଧ୍ୟ ପରୀ କେସ୍ରେ ତତ୍ତ୍ୱାବଧାନରେ ଅଛନ୍ତି ବା ତତ୍ତ୍ୱାବଧାନ କରୁଛନ୍ତି ପୁରା ପରୀ କେସ୍କୁ, ପୁରା ଅଭିଯୁକ୍ତ ଯେତେବେଳେ ନିଜେ ମାନୁଛି କିଭଳି ଭାବେ ହତ୍ୟା କରିଥିଲା ଆଉ କାହିଁକି ହତ୍ୟା କରିଥିଲା, କିଛି ଦିନ ଭିତରେ ତଥ୍ୟ ପ୍ରମାଣ ସହିତ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି। ଏହି ସମୟରେ ବିଜେପି କାହିଁକି ରକ୍ତମୁଖା, ଏ ପ୍ରଶ୍ନ ଆମର। କାରଣ ସତ ଦେଖେଇବା ଗୋଟେ ଗଣମାଧ୍ୟମର କାମ, ସମାନ କାମ ଆମେ କରୁଛୁ। ଜଣେ ଗଣମାଧ୍ୟମ ହିସାବରେ ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଛୁ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣଙ୍କୁ ଦେଖାଉଛୁ। କାରଣ ଆମେ ଶୁଣିନୁ ବା ଶୁଣା କଥାରେ ବିଶ୍ୱାସ କରିନୁ, ସିଧାସଳଖ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛନ୍ତି ଆମ ରିପୋର୍ଟର, ଲୋକଙ୍କ ସହିତ କଥା ହେଉଛନ୍ତି ଆଉ କିଭଳି ଭାବେ ସ୍ଥିତି ରହିଛି ଅପଡେଟ୍ ଦେଉଛନ୍ତି। ଯେତେବେଳେ ଆଜି ଆମ ରିପୋର୍ଟର ପହଞ୍ଚିଥିଲେ, ହଠାତ୍ କାହିଁକି ବିଜେପି ରକ୍ତମୁଖା ହେଇଯାଇଛି? କାହିଁକି ଆମ ରିପୋର୍ଟରଙ୍କ ଉପରେ ମାଡ଼ ମରାଯାଉଛି? ପ୍ରକୃତରେ ନିଜ ଭୟ, ନିଜ ଡର, ନିଜ ଆକ୍ରୋଶକୁ ଲୁଚେଇବାକୁ ଚେଷ୍ଟା କରୁନାହାନ୍ତି ତ? କାରଣ ପରୀ କେସ୍କୁ ନେଇ ଯେଉଁ ମାଇଲେଜ ନେବାକୁ ଚେଷ୍ଟା କରିଥିଲେ, ହୁଏତ ଫସର ଫାଟି ଯାଉଛି, ଜାଣିସାରିଛନ୍ତି, ସେଥିପାଇଁ ଏଇ ଆକ୍ରୋଶମୂଳକ ଭାବନା ନୁହେଁ ତ? ସିଧାସଳଖ ତାକୁ ନେଇ ଆଲୋଚନା କରିବା। କାରଣ ସତ ରିପୋର୍ଟ ଦେଖାଇବାକୁ ଯାଇ କାହିଁକି ଆମେ ବର୍ତ୍ତମାନ ମାଡ଼ ଖାଇବା ପରି ଗୋଟେ ସ୍ଥିତି ଉପୁଜିଲା? କାରଣ ଆମ ରିପୋର୍ଟର ତାକୁ ନେଇ ଆଲୋଚନା କରିବା, ସତ ରିପୋର୍ଟ ବନାମ ରକ୍ତମୁଖା ବିଜେପି। ତେବେ ଦର୍ଶକ ବନ୍ଧୁ, ପୁରା ଡେ ଟୁ ଡେ ପ୍ରତିଦିନ କ'ଣ ହେଉଛି ସ୍ଥିତି, ଅପଡେଟ୍ କ'ଣ ଆସୁଛି, ଲଗାତାର ଆମେ ଆପଣଙ୍କୁ ଦେଖେଇ ଆସୁଛୁ। ସେ ଲେଗିନ୍ସ ବାହାରିବାଠୁ ଆରମ୍ଭ କରି, ଗାମୁଛା ମିଳିବାଠୁ ଆରମ୍ଭ କରି, ଆଜି ସିନ୍ ରିକ୍ରିଏଟ୍ଠୁ ଆରମ୍ଭ କରି, ଯେଉଁଭଳି ଭାବେ ତଥ୍ୟ ପ୍ରମାଣ ମିଳୁଛି, ଯେଉଁଭଳି ଭାବେ ରିଆକ୍ସନ୍ ମିଳୁଛି ଲୋକଙ୍କ, ସେ ସବୁ କଥା ଆମେ କହୁଛୁ। ଏମିତିକି ଆଜି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପହଞ୍ଚିଥିଲେ ଆଉ ସେ ନିଜେ ମଧ୍ୟ କହିଥିଲେ, ସେ ହାଡ଼ ଗଣତିଠୁ ଆରମ୍ଭ କରି, ଗାମୁଛା ମିଳିବାଠୁ ଆରମ୍ଭ କରି ତାଙ୍କୁ ପ୍ରଶ୍ନ କରାଯାଉଛି, କିନ୍ତୁ ସେ ପ୍ରଶ୍ନର ଉତ୍ତର ଦେବେ ହାଇକୋର୍ଟ ପାଖରେ। ଜଣକୁ ବା ପ୍ରତ୍ୟେକ ଲୋକଙ୍କୁ ସେ ବର୍ତ୍ତମାନ ବିଶ୍ୱାସ ଭାଜନ ହେବା ପାଇଁ ତାଙ୍କ କାମ ନୁହେଁ ବା ବିଶ୍ୱାସ ଆଣିଦେବେନି ବା ସମସ୍ତଙ୍କ ପାଖରେ ସେ ବିଶ୍ୱାସ ଭାଜନ ହେଇପାରିବେନି। ଏଥିପାଇଁ କାରଣ ଲୋକଙ୍କ ମନରେ ପୁଳା ପୁଳା ପ୍ରଶ୍ନ, ପ୍ରଶ୍ନ ବେଳେବେଳେ ଏଥିପାଇଁ ଉଠୁଛି କାରଣ ଯେଉଁ ବିଭ୍ରାନ୍ତିକର ତଥ୍ୟ ସମସ୍ତେ ଦେବାକୁ ଚେଷ୍ଟା କରୁଛନ୍ତି। ସିଧାସଳଖ ଯଦି ଆମେ ବିରୋଧୀ ବିଜେପି କଥା କହିବା, ଆପଣ ଦେଖୁଛନ୍ତି କିଭଳି ଭାବେ ସେମାନେ ଆକୁ ନେଇ ରାଜନୀତି କରୁଛନ୍ତି, କିଭଳି ଭାବେ ସେଠାରେ ପହଞ୍ଚୁଛନ୍ତି ଆଉ ଲୋକଙ୍କୁ ଭ୍ରାନ୍ତ ଧାରଣା ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପୁରାପୁରି ଫସର ଫାଟି ଯାଉଛି ଯେତେବେଳେ ସେମାନେ ଦେଖୁଛନ୍ତି ସତ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ମୁଖ୍ୟ ଅଭିଯୁକ୍ତ ଯିଏ ଏ ଘଟଣା ଘଟେଇଥିଲା, ଯିଏ ପାପି ସରୋଜ, ପୁରା ମାନୁଛି କିଭଳି ଆଉ କାହିଁକି ହତ୍ୟାକାଣ୍ଡ ଘଟିଥିଲା, ନିଜେ ମଧ୍ୟ ସେଇ ସ୍ଥାନରେ ପହଞ୍ଚିଛି ଆଉ ସିନ୍ ରିକ୍ରିଏଟ୍ କରାଯାଉଛି। ଶେଷ ସମୟରେ କାହିଁକି ବିଜେପିରେ ରକ୍ତମୁଖା ଚେହେରା ସାମ୍ନାକୁ ଆସୁଛି? କାହିଁକି ଆମ ରିପୋର୍ଟରଙ୍କ ଉପରେ ଆକ୍ରମଣ କରାଯାଉଛି? ସିଧାସଳଖ ଗୋଟିଏ କଥା ସାମ୍ନାକୁ ଆସୁଛି ବା ବୁଝିବାକୁ ହେବ, ଯେତେବେଳେ ନିଜେ କରିଥିବା ପ୍ଲାନ୍ରେ ନିଜେ ଜଣେ ଫସିଯାଏ, ଅର୍ଥାତ୍ ସେ ବିରୋଧୀ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ବା ଯିଏ ଚେଷ୍ଟା କରୁଥିଲେ ସୌମ୍ୟରଞ୍ଜନ, ଯିଏ ସରପଞ୍ଚ, ଯିଏ ବାରମ୍ବାର ଭ୍ରାନ୍ତ ଧାରଣା ଦେବାକୁ ଚେଷ୍ଟା କରୁଥିଲେ, ଅଙ୍ଗ ତସ୍କରୀ କଥା ଉଠାଇଥିଲେ, ସେ ମଧ୍ୟ ଫସି ଫସି ଯାଉଛନ୍ତି ଆଉ ପୁରାପୁରି ଗୋଟେ ସିଚୁଏସନକୁ ଓଲଟିବାକୁ ଚେଷ୍ଟା କରୁଛନ୍ତି। ଆଉ ସେ ଆମ ରିପୋର୍ଟ ଉପରେ ମାଡ଼ କାହିଁକି? କାରଣ ଆମେ ଆମ କାମ କରୁଛୁ, ଆମ କାମ ହେଲା ତଥ୍ୟ ସଂଗ୍ରହ କରିବା, ସାମ୍ନାକୁ ଆଣିବା। ଯଦି ତାଙ୍କ ପାଖରେ ସତ ରିପୋର୍ଟ ରହିଛି, ଯଦି ସେ ଜାଣିଛନ୍ତି ପରୀ କେସ୍ରେ କିଏ ଇନଭଲ୍ଭ ବା ପରୀକୁ କିଏ ହତ୍ୟା କରିଛି, ତାହେଲେ ସିଧାସଳଖ ତା ନାଁ କୁହନ୍ତୁ। କାହିଁକି ଏଇଭଳି ଭାବେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି? କାହିଁକି ଏଇଭଳି ଭାବେ ଗୋଟେ ଭିଜନ ଆଣିବାକୁ ଚେଷ୍ଟା କରୁଛନ୍ତି? ସାରା ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମ ଭୁଲ କୋଉଠି? କାରଣ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଆମ ରିପୋର୍ଟରକୁ ମାଡ଼ ହେଇଛି। ଆଉ ସେଠାରେ ମଧ୍ୟ ଆଶ୍ଚର୍ଯ୍ୟର କଥା, ବିଜେପିର ତୁଙ୍ଗ ନେତାମାନେ ମଧ୍ୟ ଅଛନ୍ତି। ପୁରା ପ୍ରସଙ୍ଗ ନେଇ ଆଲୋଚନା କରିବା। ଏଇଭଳି ଭାବେ ଯଦି ଚେହେରା ସେମାନଙ୍କର ଆସେ, ସିଧାସଳଖ ବୁଝିବାକୁ ପଡ଼ିବ କି ସମାଜ ଅଧୋଗତି କୁଆଡ଼େ ଯାଉଛି। ଆପଣ ଦେଖୁଛନ୍ତି, ସେ ଭିଜୁଆଲ୍ସ ଦେଖୁଛନ୍ତି, କିଛି ଘଣ୍ଟା ଆମେ ସେ ଭିଜୁଆଲ୍ସ ଦେଖାଉଥିଲୁ। ହୁଏତ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥିବ, ପ୍ରକୃତରେ ଏକଥା ସତ, ଯାହା ଆମେ କହୁଛୁ ସତ ନା ଆଉ ଯିଏ କହୁଛି ସତ? କିନ୍ତୁ ସବୁ ସତ ବାହାରିବା ପାଇଁ ଗୋଟେ ଟାଇମ୍ ଦରକାର। ଯେତେବେଳେ ଏସ୍ଆଇଟି ତଦନ୍ତ କରୁଛି ପୁରା ଘଟଣାରେ, ଯେତେବେଳେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ।
ପୁରା ସବୁକିଛି ସ୍ପଷ୍ଟ ହେଉଛି ଧୀରେ ଧୀରେ। ହାଇକୋର୍ଟ ମଧ୍ୟ ଆକୁ ମାନୁଛନ୍ତି, ଶୀଘ୍ର ଶୁଣାଣି କରିବା ପାଇଁ କହୁଛନ୍ତି, ତଥ୍ୟ ପ୍ରମାଣ ମିଳୁଛି, ଅଗ୍ରଗତି କରୁଛି। ସେଇ ସମୟରେ ଏତେ କାହିଁକି ଭ୍ରମିତ କରିବାକୁ ଚେଷ୍ଟା କରୁଛି? କୋଉଠି ଡର ରହୁଛି, କୋଉଠି ଆତଙ୍କ ସେମାନଙ୍କ ମନରେ ରହୁଛି? କାରଣ ହାଥରସ କଥା ଦେଖନ୍ତୁ, ଉନ୍ନାଓ କଥା ଦେଖନ୍ତୁ, ସେଠି ଲଜିକ୍ ଅଲଗା ଥିଲା। ବିଜେପି କଥା ଦେଖିବା, ସେ ଚେହେରା ଅଲଗା ଥିଲା, ସେଠି ଗଣମାଧ୍ୟମକୁ ଛଡ଼ା ଯାଉନଥିଲା। କିନ୍ତୁ ଏଠି କାହିଁକି ଏଇଭଳି ଭାବେ ତାଙ୍କର ଚିତ୍ର ରହୁଛି ବା ବାସ୍ତବ ଚିତ୍ର ରହୁଛି, ଏଠି କାହିଁକି ଅଲଗା ଲଜିକ୍? ଏସବୁକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଗେଷ୍ଟ ଅଛନ୍ତି। ପୁରା ପ୍ରସଙ୍ଗରେ ଆଇନ ଦିଗ କ'ଣ ରହିଛି, କାହିଁକି ଏଇ ଆଭିମୁଖ୍ୟ ବର୍ତ୍ତମାନ ସମୟରେ, ୟାର ସିଧାସଳଖ ପ୍ରଭାବ ସମାଜ ଉପରେ ପଡ଼ିବ କି ନାହିଁ, ବା ଜଣେ ଜନନେତା, ଜଣେ ରାଜନେତା ତାଙ୍କର କିଭଳି ଭାବେ ସେମାନେ ଲାଇନ୍ କ୍ରସ୍ କରୁଛନ୍ତି, ଯେଉଁ ଲକ୍ଷ୍ମଣ ରେଖା ରହିଛି କାହିଁକି କ୍ରସ୍ କରୁଛନ୍ତି, କେବଳ ଗୋଟେ ପଲିଟିକାଲ ମାଇଲେଜ ପାଇଁ କାହିଁକି ଏଇଭଳି ଗୋଟେ ଆଭିମୁଖ୍ୟ ସେମାନଙ୍କର, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଜୟଶ୍ରୀ ମହାପାତ୍ର, ଯୋଡ଼ି ହେଇଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ତା ଛଡ଼ା ଆମ ସହିତ ମଧ୍ୟ ଅଛନ୍ତି ଶଶିଭୂଷଣ ଦାସ, ଅଛନ୍ତି ଆଇନଜୀବୀ। ଆପଣ ଉଭୟଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବାକୁ ଚାହୁଁଛି। ଆରମ୍ଭ କରିବି ପ୍ରଥମେ ଜୟଶ୍ରୀ ମ୍ୟାଡ଼ାମ ଆପଣଙ୍କ ଠାରୁ, କାରଣ ଜୟଶ୍ରୀ ମ୍ୟାଡ଼ାମ, ପୁରା ପ୍ରସଙ୍ଗରେ ଆମେ ଆଲୋଚନା କରିବା କିଭଳି ପ୍ରସଙ୍ଗ କୁଆଡ଼େ ମୋଡ଼ୁଛି ଯେତେବେଳେ ଆଜି ସିନ୍ ରିକ୍ରିଏଟ୍ କରାଗଲା। କିନ୍ତୁ ପ୍ରଥମେ କୁହନ୍ତୁ, ଏଇଭଳି ଭାବେ ଗୋଟେ ହୀନ ଚକ୍ରାନ୍ତ କରିବା, ଗୋଟେ ଅଲଗା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା, ଆଉ ଯେତେବେଳେ ଆମେ ଆମ କାମ କରୁଛୁ, ଅର୍ଥାତ୍ ଗଣମାଧ୍ୟମ ଯେଉଁ କାମ କରୁଛି, ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରିବାର ସ୍ପଷ୍ଟ କ'ଣ ପ୍ରମାଣ ଦେଉଛନ୍ତି ବର୍ତ୍ତମାନ ସମୟରେ ବିରୋଧୀ ବା ବିଜେପି କଥା ଆମେ କହିବା?
ଦେଖନ୍ତୁ, ଏଇ ଯେଉଁ ଚିତ୍ର ମୁଁ ଦେଖିଲି, ଯେଉଁ ପ୍ରକାର ହେଉଛନ୍ତି, ଏଇଟା ଗୋଟେ ମାନେ ସାଧାରଣ କଥା ନୁହଁ। ଯିଏ ବି ହଉ, ସେ ଯେକୌଣସି ଟିଭି ହଉ, ତାକୁ ଏଭଳିଆ ଭାବରେ ଆଟାକ୍ କରିବାଟା ମାନେ ଏଇଟା ଗୋଟେ ହୀନ ମାନସିକତାର ପରିଚୟ ଦେଉଛି। କାହିଁକି ନା ଆମେ ଯେତେବେଳେ ଗୋଟେ, ମୁଁ ଏବେ ବି ଗୋଟେ କେଉଁଥିରେ କହିଥିଲି ଯେ ଯେତେବେଳେ ଗୋଟେ ଇନଭେଷ୍ଟିଗେସନ୍ ଚାଲିଥାଏ, ସେତେବେଳେ ଆମେ ଗୋଟେ କାହାକୁ ଆକ୍ୟୁଜ୍ କହିପାରିବା ନାହିଁ କି କାହା ନାଁରେ ଆଲିଗେସନ୍ ଦେଇପାରିବା ନାହିଁ, କାହିଁକିନା ସେଟା ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି, ବର୍ତ୍ତମାନ ଚାଲିଛି। ତ ସେଇବେଳେ ଏଇଭଳିଆ କରିବା ଅର୍ଥ ହେଉଛି, ପରୀ ତ ଚାଲିଗଲା ଚାଲିଗଲା, ତାର ଯାହା ହେଲା, ଯାହା କ୍ଷୟକ୍ଷତି ହେଲା, ଆମେ ତ ମାଡ଼ଗୋଳରେ ତାର ସେଇଟା ପୂରଣ କରିପାରିବାନି ନା। ଗୋଟେ ମାଆର କୋଳ ଖାଲି ହେଇଯାଇଛି, ଏଇଟା ସମସ୍ତଙ୍କ ପାଇଁ ଗୋଟିଏ ଦରଦ, ସବୁ ମା ପାଇଁ ବି ଦରଦ, ସାଧା ପୁରା ସାଧା ସମସ୍ତଙ୍କ ପାଇଁ, ସାରା ଓଡ଼ିଶା କ'ଣ ସାରା ଭାରତବର୍ଷରେ ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଜନକ ପରିସ୍ଥିତି। କିନ୍ତୁ ତା ଭିତରେ ଆମେ ଏମାନେ ଯେଉଁ ଭଳିଆ ହେଉଛନ୍ତି, ଏମାନଙ୍କର ଯେଉଁ ଭଳିଆ ଆଟାକ୍ କରୁଛନ୍ତି, ଏଥିରେ ମୁଁ ଭାବିବାକୁ ଚାହୁଁଛି ଯେ ଏଇଟା ଗୋଟେ ଅତ୍ୟନ୍ତ ହୀନ ରାଜନୀତି କରୁଛନ୍ତି ସେମାନେ। ରାଜନୀତିର ଏଠି ପ୍ରଶ୍ନ ଉଠୁନି, ସେ ଯେକୌଣସି ଦଳ ହେଇଥାଉ ନା କାହିଁକି। ଏଠି ରାଜନୀତି କରିବା ଅପେକ୍ଷା ଆଉ ଗୋଟେ ପରୀ କେମିତି ନ ବାହାରୁ ସେଇଟା ଉପରେ ଆଟେନସନ୍ ଦେବା କଥା। କାହିଁକିନା ୟା ପୂର୍ବରୁ କୁନ୍ଦୁଲିରେ ବି ସେମାନେ ସେମିତି କରିଥିଲେ, ସବୁଥିରେ ଏଭଳିଆ ଚାଲିଛି। କିନ୍ତୁ ଏଥିରେ ଲାଭ କ'ଣ, ସେମାନେ କ'ଣ ଲାଭ ପାଉଛନ୍ତି ମୁଁ କହିପାରିବିନି, ସିଏ ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ ବା ଯିଏ ବି ହଉ। କିନ୍ତୁ ଏଥିରେ ଆମେ ସମସ୍ତେ ସହଯୋଗ କେମିତି କରାଯାଏ।
ମ୍ୟାଡ଼ାମ, କିନ୍ତୁ ଆମେ କ'ଣ ପ୍ରକୃତରେ ଯେଉଁ ଦେଖୁଛୁ, ଯେଉଁ ଦୃଶ୍ୟ, ଗୋଟେ ଡର ମନରେ ଭୟ ଉପୁଜୁଛି, ପ୍ରକୃତରେ ଯେଉଁମାନେ ରାଜନୀତିରେ ଆସୁଛନ୍ତି ବିରୋଧୀ, ତାଙ୍କ ଆଭିମୁଖ୍ୟ କାହିଁକି ଏପରି ରହୁଛି? ପ୍ରକୃତରେ ପଲିଟିକାଲ ମାଇଲେଜ ନେବା କ'ଣ ଏତେ ଜରୁରୀ? କାରଣ ପରି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ମଧ୍ୟ ଆମର ସହମତି ଆସିବନି, ସେଠି ଗଣମାଧ୍ୟମ ଉପରେ ମଧ୍ୟ ଆକ୍ରମଣ କରାଯାଉଛି। କିନ୍ତୁ ଏଇ ଭିଜୁଆଲ୍ସ ଆପଣ ଦେଖନ୍ତୁ, ଦୁଇଟା ଭିଜୁଆଲ୍ସ ଦେଖୁଛନ୍ତି। ଗୋଟେ ପଟେ ଗଣମାଧ୍ୟମ ପ୍ରତିନିଧି ଅର୍ଥାତ୍ ନନ୍ଦିଘୋଷ ଟିଭିର ରିପୋର୍ଟର ହୁଅନ୍ତୁ, କ୍ୟାମେରା ପର୍ସନ, ତାଙ୍କ ଉପରେ ଆକ୍ରମଣ। ଆଉ ଗୋଟେ ପଟେ ଦେଖନ୍ତୁ ବିଜେଡି ତରଫରୁ ବର୍ତ୍ତମାନ ନୟାଗଡ଼ରେ ବିଜେଡିର କର୍ମୀମାନେ, ଯୁବ କର୍ମୀମାନେ ମଧ୍ୟ ସେଠାରେ ବର୍ତ୍ତମାନ ହରତାଳ କରୁଛନ୍ତି, ନାରା ଦେଉଛନ୍ତି, କାରଣ ସମସ୍ତେ ଚାହୁଁଛନ୍ତି ସତ୍ୟ ସାମ୍ନାକୁ ଆସୁ। ଯେତେବେଳେ ଧୀରେ ଧୀରେ ସତ୍ୟ ସାମ୍ନାକୁ ଆସୁଛି, ସେଇଭଳି ବିଜେପିର ଆଭିମୁଖ୍ୟ, ଯେଉଁମାନେ ପଦଯାତ୍ରା କରୁଛନ୍ତି, ପହଞ୍ଚୁଛନ୍ତି, ସେମାନେ ଆକ୍ରମଣ କରିବା କୋଉ କଥା, ମାନେ କୋଉଭଳି ଢଙ୍ଗ ତାଙ୍କର, କୋଉଭଳି ଭାବରେ ତାଙ୍କର ଆଭିମୁଖ୍ୟ ଯାହା ସାମ୍ନାକୁ ଆସୁଛି। କିନ୍ତୁ ଆଉ ଗୋଟେ ପଟେ ଏମାନେ ମଧ୍ୟ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି, ବିଜେଡି ତରଫରୁ ଷ୍ଟ୍ରାଇକ୍ ଆପଣ ଦେଖୁଥିଲେ, କାରଣ ସତ ସାମ୍ନାକୁ ଆସୁଛୁ, ଯିଏ ଏଇଭଳି ଭାବେ ଆକ୍ରମଣ କରିଛନ୍ତି ତାଙ୍କୁ ଶୀଘ୍ର କଠୋରରୁ କଠୋର ଦଣ୍ଡ ଦିଆଯାଉ। ଗୋଟେ କଥା ଆପଣ ଦେଖିବେ, ପୁରାପୁରି ଦେଖୁଛନ୍ତି, ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବେ ସେ ଭିଜୁଆଲ୍ସ ବର୍ତ୍ତମାନ ଗୋଟେ ଚାପା ଉତ୍ତେଜନା ମଧ୍ୟ ସେଇ ସ୍ଥାନରେ ରହିଛି। ଯଦୁପୁରରେ ଆଜି ଅରୁଣ ରଥ ଆପଣ ଶୁଣୁଥିବେ କି କିଭଳି ଭାବେ ପ୍ରଶଂସା କରିଥିଲେ ଗାଁ ଲୋକଙ୍କୁ ଯେଉଁମାନେ ସହଯୋଗ କରୁଥିଲେ, କିନ୍ତୁ ଗାଁ ଲୋକ ସହଯୋଗ କରୁଛନ୍ତି, କିନ୍ତୁ ପଲିଟିକାଲ ମାଇଲେଜ ନେବା ପାଇଁ ବିରୋଧୀ କାହିଁକି ଏଇଭଳି ଭାବେ ଆକ୍ରମଣ କରୁଛନ୍ତି? ଦୁଇଟା ଦୃଶ୍ୟ ଆପଣ ଦେଖନ୍ତୁ ଟିଭି ସ୍କ୍ରିନ୍ ମାଧ୍ୟମରେ, କାରଣ ହୁଏତ ଅନେକ ବେଳେ ଆପଣ ମଧ୍ୟ ଭ୍ରମିତ ହେଉଥିବେ, ଆମମାନଙ୍କୁ ଅନେକ କଥା କହୁଥିବେ, କିନ୍ତୁ ସେ କଥାର ହୁଏତ ଉତ୍ତର ଆମେ ଦେଉଛୁ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ, ସେଇ ସ୍କ୍ରିନ୍ରେ ଦେଖାଯାଉଥିବା ଦୃଶ୍ୟ ମାଧ୍ୟମରେ। ଦେଖନ୍ତୁ ସିଧାସଳଖ ଏ ଦୃଶ୍ୟ, ଗୋଟେ ପଟେ ରିପୋର୍ଟରକୁ ମାଡ଼ ହେଉଛି, ବର୍ତ୍ତମାନ କ୍ୟାମେରାକୁ ଛଡ଼ାଯାଉଛି, ଆକ୍ରମଣ କରାଯାଉଛି, ଆଉ ଗୋଟେ ପଟେ ବିଜେଡିର ବର୍ତ୍ତମାନ ଷ୍ଟ୍ରାଇକ୍ କରାଯାଉଛି, ବିଜେଡି ତରଫରୁ ନୟାଗଡ଼ରେ ଷ୍ଟ୍ରାଇକ୍ କରାଯାଉଛି। ପୁରାପୁରି ଯେଉଁମାନେ ଅଛନ୍ତି ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ, ଯିଏ ମୁଖ୍ୟ ଅଭିଯୁକ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ଏଇଭଳି ଘଟଣା ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଭ୍ରମିତ କରିବାକୁ ଚେଷ୍ଟା କରାଯାଉଛି, ପୁରାପୁରି ସିଚୁଏସନକୁ ଓଲଟା ଯିବା ପାଇଁ ଚେଷ୍ଟା କରାଯାଉଛି, ଆଉ ଗୋଟେ ଏଇଭଳି ଗୋଟେ।
ଗୋଟେ ଅଶାନ୍ତମୟ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଯେତେବେଳେ ପରୀକୁ ନ୍ୟାୟ ଦେବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, କାହିଁକି ବାତାବରଣ ଜାଣିଶୁଣି ତିଆରି କରାଯାଉଛି, ସେଥିପାଇଁ ଏଇ ଷ୍ଟ୍ରାଇକ୍ କରାଯାଉଛି। ହୁଏତ ଆପଣଙ୍କୁ ଲାଗୁଥିବ କି କେଉଁ ପ୍ରକାର ସିଚୁଏସନ୍ ହେଲାଣି, କିନ୍ତୁ ଆପଣ ଦେଖନ୍ତୁ ନ୍ୟାୟିକ ଦିଗ ଗୋଟେ ରହିଛି। ଯେଉଁ କେସ୍ ବି ଆସୁ, ଖାସ କରି ଏହିପରି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଏଇ କେସ୍ ଆସିଲା ବେଳେ, ଯେତେବେଳେ ଇନଭେଷ୍ଟିଗେସନ ଚାଲିଛି, ଯେତେବେଳେ ହାଇକୋର୍ଟ କହୁଛନ୍ତି ଚାର୍ଜସିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ସେହି ସମୟରେ କାହିଁକି ଏଇଭଳି ଭାବେ ଆକ୍ରମଣ କରାଯାଉଛି, ତାକୁ ନେଇ ବର୍ତ୍ତମାନ ଷ୍ଟ୍ରାଇକ୍ କରାଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ଷ୍ଟ୍ରାଇକ୍ କାହିଁକି, ଆସନ୍ତୁ ଦେଖିବା ସେ ପ୍ରତିକ୍ରିୟା।
ବିଜେପି ବାଲା ଯୋଉ ସବୁ ଆସିଥିଲେ ନୟାଗଡ଼ରେ ତ କେହି ଜଣା ପଡୁନଥିଲେ, ସେମାନେ ନୟାଗଡ଼ ବାହାରୁ ସବୁ ଗୁଣ୍ଡା ଆସିଥିଲେ। ଆଜି ନୟାଗଡ଼ରେ ପ୍ରଥମ ଥର ଯେ କି ଗୋଟେ ସାମ୍ବାଦିକକୁ ବିଜେପି ବାଲା ବାଡ଼େଇଲେ, ସବୁ ଗୁଣ୍ଡା ଆସିଥିଲେ ବାହାରୁ। ଆଜି ଆମେ ତାକୁ ନିନ୍ଦା କରୁଛୁ ଆଉ ଆମେ ଦାବି ରଖୁଛୁ ଯେ ଲେଖାଶ୍ରୀ ସାମନ୍ତରାୟ, ଇରାନୀ ରାୟକୁ ଗିରଫ କରିବା।
ଦେଖନ୍ତୁ, ଗୋଟେ ଦୁଃଖର କଥା, ଗୋଟେ ପରିତାପର କଥା, ଆମର ଜଣେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଜଣେ ସାମ୍ବାଦିକ ଭାଇଙ୍କୁ ଆକ୍ରମଣ, ଯେଉଁଭଳିଆ ଏକ ନିର୍ଦ୍ଦିଷ୍ଟ ଦଳର ଲୋକମାନେ ଗୁଣ୍ଡାଗିରି କରି ତାଙ୍କୁ ଆକ୍ରମଣ କରିଛନ୍ତି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, ଆମେ ସେମାନଙ୍କୁ ବିରୋଧ କରୁଛୁ। ଏବଂ ଯେଉଁମାନେ ଏ ଘଟଣା ସଂଶ୍ଳିଷ୍ଟ, ସେ ଇରାନୀ ରାୟ, ସେଇ ଲେଖାଶ୍ରୀ ସାମନ୍ତସିଂହାର, ସେ ଯେଉଁ ନିର୍ଦ୍ଦିଷ୍ଟ ଦଳ, ସେମାନଙ୍କୁ ଗିରଫ କରିବା ପାଇଁ ଆମେ ଦାବି। ଆମେ ନୟାଗଡ଼ର ଯୁବ ସମାଜ, ଛାତ୍ର ସମାଜ ସମସ୍ତେ ଏହା ଅନୁରୋଧ କରୁଛୁ, ଯେଉଁ ପର୍ଯ୍ୟନ୍ତ ସେମାନେ ଗିରଫ ନ ହୋଇଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଯୋଉ ପର୍ଯ୍ୟନ୍ତ ଗିରଫ ନ ହଉଛନ୍ତି, ଆମେ ଏଇଠି ବସିବୁ।
ଆମେ ରାଜରାସ୍ତାକୁ ବନ୍ଦ କରିବୁ, ରାଜରାସ୍ତାରେ ବସିବୁ।
ତ ସିଧାସଳଖ ଏ ପରିସ୍ଥିତି ପାଇଁ କିଏ ଦାୟୀ? କାରଣ ଆପଣ ଦେଖନ୍ତୁ, ବିଜେପିର ତୁଙ୍ଗ ନେତ୍ରୀ, ତୁଙ୍ଗ ନେତା ଯେଉଁମାନଙ୍କର ମଧ୍ୟ ଅଭିଜ୍ଞତା ରହିଛି, କିନ୍ତୁ ସେମାନେ ଯଦି ସେଠି ଏଇଭଳି ଭାବେ ଆକ୍ରମଣ କରିବା ପାଇଁ ଉସ୍କଉଥିବେ, ଗୁଣ୍ଡାମାନେ ଯେ ପହଞ୍ଚୁଛନ୍ତି, ସେମାନେ ଆକ୍ରମଣ କରୁଛନ୍ତି, ଭାବନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ଉପୁଜୁଛି, ଏଥିପାଇଁ ଦାୟୀ କିଏ? ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆମ ସହିତ ଅଛନ୍ତି ଜୟଶ୍ରୀ ମହାପାତ୍ର ଅଛନ୍ତି, ଆମ ସହିତ ଆଇନଜୀବୀ ଶଶିଭୂଷଣ ଦାସ ଅଛନ୍ତି। ଶ୍ରୀ ଦାସ, ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ, ଆ ସହିତ ଏ ଦୃଶ୍ୟକୁ କିଭଳି ଭାବେ ନ୍ୟାରେଟ୍ କରିବେ, ଆନାଲିସିସ୍ କରିବେ? କାରଣ ଗୋଟେ ଅଶାନ୍ତମୟ ପରିବେଶ, ଯେତେବେଳେ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଚାଲିଛି, ପରୀକୁ କିଭଳି ନ୍ୟାୟ ମିଳିବ, ସମସ୍ତ ସର୍ବସମ୍ମତି କ୍ରମେ କିଭଳି ଭାବେ ଯିଏ ଦୋଷୀ ଅଛି ତାକୁ ଦୃଢ଼ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ୟାକୁ ନେଇ ଯେତେବେଳେ ବର୍ତ୍ତମାନ ତଦନ୍ତ ଆଗେଇ ଚାଲିଛି, ଏଇଭଳି ଗୋଟେ ଘଟଣା, ଏଇଭଳି ଗୋଟେ ଚିତ୍ର ଗୋଟେ ସାମ୍ନାକୁ ଆସୁଛି। ତା ସହିତ ବର୍ତ୍ତମାନ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ହାଇକୋର୍ଟ କହିଛନ୍ତି ଚାର୍ଜସିଟ୍ ଦାଖଲ କରିବାକୁ, କିଭଳି ଦେଖନ୍ତି ପୁରା ପ୍ରକ୍ରିୟାକୁ?
ସର୍ବପ୍ରଥମେ ଆପଣଙ୍କର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଏଇ ଆଜି ଯେଉଁ ଆସିଛି ଗୋଟେ କଥା ଯେ ପରୀ ହତ୍ୟା ଘଟଣା ଅଭିଯୋଗରେ ଆଜି ବିଜେପି ଦଳ ନୟାଗଡ଼କୁ ରଣକ୍ଷେତ୍ର କରିଛି ଏବଂ ଆମର ନନ୍ଦିଘୋଷ ଟିଭିର ସାମ୍ବାଦିକମାନଙ୍କୁ ଯେଭଳି ଜଘନ୍ୟ ଆକ୍ରମଣ କରିଛି, ଏଭଳି ଅମାନୁଷିକ, ଏଭଳି ଫାସିବାଦୀ ମନୋଭାବକୁ ମୁଁ ନିନ୍ଦା କରୁଛି। ଆପଣମାନେ ଜାଣନ୍ତି, ଏଇ ଯେଉଁ ବିଜେପି ଦଳ, ମୁଁ ଯଦିଓ କୌଣସି ପାର୍ଟିର ପ୍ରବକ୍ତା ହିସାବରେ କହୁନି, ମୁଁ ଆଇନଗତ ଭାବରେ କହୁଛି, କିନ୍ତୁ ଏଇଟା ମଧ୍ୟ ଇତିହାସ ଜାଣିଛି ଯେ ଏମାନେ ଗୋବେଲର ଏମାନେ ଭକ୍ତ। ଗୋଟେ ମିଛ କଥାକୁ ବାରମ୍ବାର କହି ଜନମାନସକୁ ବିଭ୍ରାନ୍ତ କରିବା ଏମାନଙ୍କର ହେଉଛି ପୁରୁଣା ଇତିହାସ। ଆଜି ଯେତେବେଳେ ପ୍ରଥମେ କୁହାଗଲା ପରୀକି ହତ୍ୟା କରିଛନ୍ତି କିଏ ନା ଅରୁଣ ସାହୁ, ଯିଏକି ସେଇ ଅଞ୍ଚଳର ମନ୍ତ୍ରୀ। ତାପରେ ଗୋଟେ କଥା ଆସିଲା ନା ନରବଳି। ବର୍ତ୍ତମାନ ଯେତେବେଳେ ଜଣେ ସ୍ୱୀକାର କରୁଛି ଦୋଷ, ହୁଏତ ଆଉ କିଛି ଅଭିଯୁକ୍ତ ଥାଇପାରନ୍ତି, ଆଉ କିଛି ଦୋଷୀ ବି ଥାଇପାରନ୍ତି, ଇନଭେଷ୍ଟିଗେସନ୍ ଚାଲିଛି, ସେଥିରେ ସମସ୍ତ ଦୋଷୀ ମଧ୍ୟ ଆସିବେ। କାରଣ ବର୍ତ୍ତମାନ ଏତେ ବଡ଼ ଉଚ୍ଚସ୍ତରୀୟ ଇନଭେଷ୍ଟିଗେସନ୍ ହେଉଛି, ସେଥିରେ ହାଇକୋର୍ଟ ମଧ୍ୟ ମାନ୍ୟବର ହାଇକୋର୍ଟ ମଧ୍ୟ ସେଥିରେ ହସ୍ତକ୍ଷେପ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଲୋକମାନଙ୍କର ବିଶ୍ୱାସ ଅଛି ଯେ ପରୀକି ନ୍ୟାୟ ମିଳିବ ଏବଂ ତଦନ୍ତ ଠିକ୍ ଭାବରେ ଯିବ। କିନ୍ତୁ ଯଦି ପ୍ରକୃତରେ ତଦନ୍ତ ଠିକ୍ ଭାବରେ ଯିବ, ତାହେଲେ କୌଣସି ରାଜନୈତିକ ଉଦ୍ଦେଶ୍ୟ ସାଧନ ହେବନି। ବର୍ତ୍ତମାନ ବିରୋଧୀ ଦଳ ଠିକ୍ ଅଛି, ଗଣତନ୍ତ୍ରରେ ବିରୋଧୀ ଦଳର ଆବଶ୍ୟକତା ଅଛି, ସରକାରର ଭୁଲ ଭଟକାକୁ ସେମାନେ ଲୋକଲୋଚନକୁ ଆଣିବା ଉଚିତ। କିନ୍ତୁ ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଗତି ପଥରେ ଯାଉଛି, ଯେଉଁ ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ଭୂଖଣ୍ଡକୁ ସାରା ଭାରତବର୍ଷରେ ଆମର ତାଚ୍ଛଲ୍ୟ କରାହେଉଥିଲା, ସେ ବର୍ତ୍ତମାନ ବହୁତ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରୁଛି, ସମ୍ମାନିତ ହେଉଛି। ଏଥିରେ ବିଚଳିତ ହେଇଯାଇ କେବଳ ସରକାରଙ୍କୁ ବିରୋଧ କରିବା ପାଇଁ ବର୍ତ୍ତମାନ ଯେଉଁ ଅଭିସନ୍ଧିମୂଳକ କାର୍ଯ୍ୟକ୍ରମ ହେଉଛି, ତାର ଗୋଟେ ସୀମା ରହିବା ଦରକାର। ପରିଘଟଣା ଆମର ହେଲାଣି ଜୁଲାଇ ମାସ 13 ତାରିଖରୁ, ସେ 13 ତାରିଖର ଯେଉଁ ଘଟଣା ଏବଂ ସେଟା ଡିସେମ୍ବର ମାସ ପହିଲାରୁ ଏ ଘଟଣା ବର୍ତ୍ତମାନ ଆମର SIT ଗଠନ ହେଇଛି। ଆଚ୍ଛା, ଇଏ ତ SIT, police ହୁଅନ୍ତୁ, CBI ହୁଅନ୍ତୁ, ସମସ୍ତେ ସେମାନେ ମଣିଷ ଏବଂ ସେମାନେ ଇନଭେଷ୍ଟିଗେସନ୍ କରିବା ପାଇଁ ଗୋଟେ ସମୟ ଦରକାର।
ଓକେ,
CBI ଯେ ସେମିତି କିଛି ଗୋଟେ ଆମର ଓଡ଼ିଶାର କ୍ରାଇମ୍ ବ୍ରାଞ୍ଚ ଠାରୁ ସିଏ ଗୋଟେ ଭଲ ଇନଭେଷ୍ଟିଗେଟିଂ ଟିମ୍ ସେମିତି କହିହେବନି।
ସିବିଆଇ ହେଉଛି ଦିଲ୍ଲୀ ପୋଲିସର ଆଇନ ଅନୁସାରେ ହେଇଛି, ଇଏ ଆମର ଓଡ଼ିଶା ପୋଲିସର ଆଇନ ଅନୁସାରେ ହେଇଛି।
ଠିକ ଅଛି, ଠିକ ଅଛି।
ଭାରତବର୍ଷର କ୍ରିମିନାଲ ପ୍ରୋସିଡିଓର କୋଡ ଅନୁସାରେ ଏଠି ଇନଭେଷ୍ଟିଗେସନ ଚାଲିଛି।
ଆପଣ ମଧ୍ୟ ଜଣେ ଅଭିଜ୍ଞ ଆଇନଜୀବୀ। ଆପଣ ଯେମିତି କହିଲେ ଗୋଟେ ତଦନ୍ତ ପ୍ରକ୍ରିୟା ଚାଲିଛି, ଆମେ ସମୟ ଦେବା, କାରଣ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ରହିଛି।
ତେଣୁ କୌଣସି ଇନଭେଷ୍ଟିଗେସନକୁ ଆପଣ ତଳ କରିପାରିବେନି।
ତା ଭିତରେ ଯେଭଳି ଏଇଭଳି ଘଟଣା ସାମ୍ନାକୁ ଆସିବା ନିହାତି ଭାବେ ନିନ୍ଦନୀୟ।
ଆଜ୍ଞା,
ଜଣେ ଆଇନଜୀବୀ ହିସାବରେ ଆପଣ ବୁଝେଇଦେବେ ତଦନ୍ତ ପ୍ରକ୍ରିୟାକୁ କିଭଳି ଦେଖନ୍ତି, କାରଣ ଆରମ୍ଭ ଏସ୍ଆଇଟିର ଯୋଉଠୁ ହେଲା, ତାପରେ ସରୋଜ ସେଠୀ ତାର ପଲିଗ୍ରାଫ ଟେଷ୍ଟରୁ ଆରମ୍ଭ କରି ଲେଗିନ୍ସ ମିଳିବା, ସେ ଗାମୁଛାରେ ରକ୍ତ କଥା ତାକୁ ଟେଷ୍ଟ କରିବା ପାଇଁ ଦିଆଯିବା, ଆଜି ପୁଣି ଏଥିରେ ସିନ୍ ରିକ୍ରିଏଟ୍ କରିବା, ସେ ମାନିବା, ଏସବୁକୁ କିଭଳି ଦେଖନ୍ତି ଆପଣ?
ମୁଁ ଏଟାକୁ ଦେଖୁଛି, ଏମିତିଆ ଇନଭେଷ୍ଟିଗେସନ ଓଡ଼ିଶାରେ କେବେ ହେଇଥିବା ମୁଁ ଶୁଣିନାହିଁ। 2-3 ଦିନ ଭିତରେ ଯେମିତି ପ୍ରତିଦିନ ଡେଭଲପମେଣ୍ଟ ହେଉଛି, ଦୋଷୀ ଧରା ପଡ଼ିଲା ଏବଂ ତାପରେ ତାର ପ୍ରମାଣ ଗୋଟିକ ପରେ ଗୋଟିଏ ଯୋଗାଡ଼ ଚାଲିଛି। ମୁଁ ଏଥିରେ ବହୁତ ମାନେ ଠିକ୍ ଚାଲିଛି ବୋଲି ତଦନ୍ତ ମୋର ହୃଦବୋଧ ହେଉଛି। କିନ୍ତୁ ଏମିତି ଯେ ଚାହିଁଲେ ଜଣେ ତ ଏଟା ମେଜିକ୍ କାଉଁରୀ କାଠି ନାହିଁ, ବୁଲେଇଦେବ ସବୁକିଛି ତତ୍କ୍ଷଣାତ ଜଣାପଡ଼ିଯିବ। ସେଥିପାଇଁ ପୋଲିସକୁ ଆପଣ ସର୍ବନିମ୍ନ ନୁହେଁ, ଯେତେ ଦୂର ସମୟ ଆବଶ୍ୟକତା ସେତେ ସମୟ ଦିଆଯିବା ଉଚିତ। ଏବଂ ବିରୋଧୀ ଦଳର ନାଁ ନେଇକିନି ଯେଉଁ ବିଜେପି ବାଲା ଆଜି ଯେଉଁ ମାନେ ଗୋଟେ ମିଡ଼ିଆ ଯଦି ନନ୍ଦିଘୋଷ ଟିଭି ଯେମିତି ବିକ୍ଷିପ୍ତ ପୁରା ଭଲ ଭାବରେ ସେ ଖବରଟାକୁ ଦେଖାଉଛି, ସେଇଟା ମାନେ ପ୍ରକୃତରେ ଆମେ ସମସ୍ତେ ସେଥିରୁ ଆମେ ଜାଣିପାରୁଛୁ ଆକ୍ଚୁଆଲ ଜିନିଷଟା କ'ଣ। ତାକୁ ଯଦି ତମେ ଧମକେଇ ଚମକେଇକିନି ବନ୍ଦ କରିଦେବ, କେବଳ ୱାନ୍ ସାଇଡେଡ଼ ନ୍ୟୁଜ୍ ଦେଖେଇବ କେବଳ ସରକାରକୁ ବଦନାମ କରିବା ପାଇଁ, ଏଇଟା ଉଚିତ ନୁହେଁ। କାରଣ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ମିଡ଼ିଆ ହେଉଛି ଆମର ଚତୁର୍ଥ ସ୍ତମ୍ଭ।
ନିହାତି
ସେଥିରେ ସାମ୍ବାଦିକ ଆମର ଯିଏ ଭାଇମାନେ ଅଛନ୍ତି, ସେମାନେ ଦିନ ରାତି ଖରା କାକରେ ବୁଲିକିନି ଆମ ପାଇଁ ଖବର ସଂଗ୍ରହ କରୁଛନ୍ତି ଆମ ଇନଫର୍ମେସନ୍ ପାଇଁ। ଆମେ ଯଦି ମିଡ଼ିଆକୁ ଧମକେଇ ଚମକେଇକି ଡରେଇକିନି ବନ୍ଧୁକ ଦେଖେଇକିନି ଆମେ ଚପେଇ ଦେବା, ତାହେଲେ ପ୍ରକୃତରେ ସାରା ଓଡ଼ିଶାବାସୀ ନୁହେଁ କେବଳ ଏଇଟା ସବୁ ଲୋକଙ୍କର କ୍ଷତି ଆମର।
କାହା ସ୍ୱାର୍ଥ ହେବ ଯଦି ଆମ ରିପୋର୍ଟ ଡରିଯିବ, ଆମ ରିପୋର୍ଟରକୁ ଡରେଇବା, ଧମକେଇବା, ଆମକୁ ନିହାତି ଚାପିବାକୁ ଚେଷ୍ଟା କରିବା, ନନ୍ଦିଘୋଷ ଟିଭିକୁ ଚାପିବାକୁ ଚେଷ୍ଟା କରିବା, ଯଦି ଏସବୁ ହେଉଛି ଇଏ କାହା ସ୍ୱାର୍ଥରେ ଯିବ? କାରଣ କେବେ ଗୋଟେ ସାଧାରଣ ଲୋକ ତ ଚାହିଁବନି ଏଇଭଳି ଭାବେ କାମ କରିବା ପାଇଁ। ତାର କ'ଣ ଯାଏ ଆସେ ଏଥିରେ? କେବଳ ସେ ଚାହୁଁଥିବ କି ଏମିତି ଗୋଟେ ଘଟଣା ତା ଘରେ ନ ଘଟୁ ଆଉ ଏମିତି ଯିଏ କରିଛି ତାକୁ ଉପଯୁକ୍ତ ଦଣ୍ଡ ମିଳୁ। ତେଣୁ ସାଧାରଣ ଲୋକ ସହଯୋଗ କରୁଛନ୍ତି। ଆଉ ରହିଲା ସେ ବ୍ୟକ୍ତି ଯେଉଁମାନେ ଆକୁ ଭ୍ରମିତ କରିବାକୁ ଚେଷ୍ଟା କରିଲେ, ଇଏ ଗୋଟେ ପୁରା ଅଲଗା ଦିଗ ଦେବାକୁ ଚେଷ୍ଟା କଲେ, ସେ ସରପଞ୍ଚ ହାତରେ ହୁଅନ୍ତୁ ବା ବିଜେପିର କର୍ମୀ ହୁଅନ୍ତୁ, ଏଇମାନଙ୍କ ସ୍ୱାର୍ଥରେ ପୁରା ଘଟଣା ଯିବ ଯଦି ଆମେ ଏଇ ଖବରକୁ ଆଗକୁ ନ ବଢ଼େଇବୁ, ସତକୁ ଯଦି ଆମେ ସମର୍ଥନ ନ କରିବୁ। ତାହେଲେ ଆପଣ କୁହନ୍ତୁ ଏ ଆକ୍ରମଣ ପଛରେ କିଏ ହେଇପାରେ?
ଦେଖନ୍ତୁ, ପ୍ରଥମ ହେଉଛି ଏଇଭଳିଆ ସିଚୁଏସନ୍ ହେଲେ ଗୋଟେ ଯେଉଁ ଜିନିଷଟା ଗୋଟେ ପ୍ରୋସେସ୍ରେ ଚାଲିଛି, ଗୋଟେ ଇନଭେଷ୍ଟିଗେସନ୍ ତା ପଛେ ଚାଲିଛି, କିଛି ଜଣାଗଲାଣି ଆଉ କିଛି ଉହ୍ୟ ଅଛି, ଯେଉଁଟାକି ଜଣକୁ ଧରିଲେ ଆଉ 5 ଜଣ ଆସ୍ତେ ଆସ୍ତେ ଆସିବେ। ତ ସେଥିରେ କ'ଣ ନା ଆଉଟ୍ ଅଫ୍ ଟ୍ରାକ୍ ହେଇଯାଉଛି ଜିନିଷଟା। ଆମର ମୂଳ ଜିନିଷଟା ଆମେ ଭୁଲି ଯାଉଛେ। ଆମ ଭିତରେ ସେଇ ପ୍ରଥମ ଯେଉଁଥିପାଇଁ ଆମେ ଏଇଟା କରିଥିଲେ, ହୁଏତ ସେ ବିଜେପି ବାଲା ଠିକ୍ ଭାବରେ କରିଛନ୍ତି, ପରୀ ପାଇଁ ଲଢ଼ୁଛନ୍ତି, ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ସେମାନେ କରିଛନ୍ତି, ଏଥିରେ କ'ଣ ହେଉଛି ନା ତାଙ୍କର ଇଲ୍ ଇଣ୍ଟେନସନ୍, ଇଲ୍ ମୋଟିଭଟା ସେମାନେ ନିଜେ ନିଜେ ଜଣାଉଛନ୍ତି। ତାର କାରଣ ହେଲା ଇନଭେଷ୍ଟିଗେସନ୍ ଯେତେବେଳେ ଯାଇଛି, ମୁଁ ବାରମ୍ବାର କହେ ଯେ ସେତେବେଳେ ଏସବୁର ଉଚିତ ନୁହଁ। ଏତେବେଳେ ଆମେ ସମସ୍ତେ ସହଯୋଗ କରିବା ଦରକାର, କାହିଁକିନା ସବୁବେଳେ କେବେ ବି ଆମେ କାହାକୁ ଡିରେକ୍ଟଲି ଜଣକୁ ଆକ୍ୟୁଜ୍ କରିପାରିବା ନାହିଁ ଅନଲେସ୍ ଆଣ୍ଡ ଅନ୍ଟିଲ୍ ତାକୁ କୋର୍ଟ ଜଷ୍ଟିଫାଏ କରିଛି। ଏଇଟା ଆମ ଆଇନ କହୁଛି। ସେଥିରେ ଆମେ ଯଦି ଏଇଭଳିଆ ଉତ୍ତ୍ୟକ୍ତ ଅବସ୍ଥାରେ ହେବା, ଆମେ ଏଇପରି ଭାବରେ କରିବା, ସାମ୍ବାଦିକଙ୍କୁ ମାରିବା, ତାହେଲେ କ'ଣ ହେବ ନା ଆମର ହୀନ ମାନସିକତାର ପରିଚୟ ଆମେ ନିଜେ ନିଜେ ଦେବା, ଆଉ କେହି କହିବା ଦରକାର ନାହିଁ।
ଓକେ ଓକେ ହୁଁ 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 ଏକ୍ଜାକ୍ଟଲି ମୁଁ ଏଇ ଉତ୍ତର ଆପଣଙ୍କ ଠାରୁ ଜାଣିବାକୁ ଚାହିଁଥିଲୁ, କାରଣ ସାରା ଓଡ଼ିଶାବାସୀ ତ ଏତେ ବୋକା ନୁହନ୍ତି ଯେ ବୁଝିପାରିବେନି ପ୍ରକୃତରେ ଆପଣ କ'ଣ ଚାହୁଁଛନ୍ତି। କାରଣ ଯଦି ରିପୋର୍ଟରକୁ ଦବାଯାଉଛି, ଯଦି ଚତୁର୍ଥ ସ୍ତମ୍ଭକୁ ଦବାଯାଉଛି, ତାହେଲେ ଇଏ କାହା ସ୍ୱାର୍ଥରେ? ସାଧାରଣ ଲୋକ କେବେ ବି ଏମିତି କାମ କରିବନି ବା ଏମିତି ଭିଜନ ତାର ନଥିବ, ଏମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁନଥିବ। କାରଣ ସାଧାରଣ ଲୋକ ନିହାତି ଚାହିଁବ ନ୍ୟାୟ ମିଳୁ ପରୀକୁ, ତା ବାପା ମାଙ୍କୁ। ବିଜେପି ପରୀରକୁ ନ୍ୟାୟ ଦେବା ପାଇଁ ଗୋଟେ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କୁ ଭ୍ରମ ଧାରଣା ଦେଉଛି ବା ଭୁଲ ତଥ୍ୟ ଦେଉଛି। ସେ ବିଜେପି ଆଗରେ ଜଣେ ରିପୋର୍ଟର ଉପରେ ଆକ୍ରମଣ ହେଉଛି, କ୍ୟାମେରା ପର୍ସନ ଉପରେ ଆକ୍ରମଣ ହେଉଛି, ସେମାନେ କାହିଁ ଘଟଣାକୁ ବେଶ ଗୁରୁତ୍ୱର ସହିତ ନେଉନାହାନ୍ତି? ସେମାନେ ତ ଏ ପ୍ରସଙ୍ଗକୁ ନେଇ ଥାନା ପାଖରେ ପହଞ୍ଚି ପାରିଥାନ୍ତେ, ଯିଏ ଆକ୍ରମଣ କରୁଛନ୍ତି ତାଙ୍କ ବିରୋଧରେ ସେମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଥାନ୍ତେ। ଏଇଠି କାହିଁ ସେମାନେ ଚୁପ୍ ରହିଛନ୍ତି?
ଦେଖନ୍ତୁ, ଗଣମାଧ୍ୟମ, may be print media, may be electronics media, whatever may be, ସବୁ ମିଡ଼ିଆ ଗଣମାଧ୍ୟମ, they are the reflection of the society. ସୋସାଇଟିର, ସମାଜର ଦର୍ପଣ କହିଲେ ଚଳେ ମିଡ଼ିଆ ହାଉସ୍। ତ ସେଠି ଏମାନେ ଯାହା କରୁଛନ୍ତି, ଯେଉଁଭଳିଆ ଭାବରେ ଦେଖେଇଛନ୍ତି, ଗୋଟେ ହିଂସାତ୍ମକ ଭାବ ରଖିକିରି ଏଭଳିଆ ଆସିବା ଏଇଟା ନିହାତି ନିନ୍ଦନୀୟ, ଯାହା ସମସ୍ତେ କହୁଛନ୍ତି, ମୁଁ ବି କହିବି, ସେ ବିଜେପି ହଉ କି କଂଗ୍ରେସ ହଉ କି ଯେ ଯେଉଁ ଦଳ ବି ହଉ।
ନାଇଁ ମ୍ୟାଡ଼ାମ, ମୋର ପର୍ଟିକୁଲାର ପ୍ରଶ୍ନ ସେଇଆ, କାରଣ ଆପଣ ଜଣେ ସମାଜସେବୀ, ସମାଜକୁ ଦେଖିଛନ୍ତି, ଏଥିପାଇଁ ପଚାରିଲି କାରଣ ଆପଣ ସେଇଠି ପହଞ୍ଚୁଛନ୍ତି। ବିଜେପିର ନେତ୍ରୀ, ତୁଙ୍ଗ ନେତାଙ୍କୁ ଆମେ ଦେଖୁଛୁ ଯେଉଁମାନେ ଲଢ଼ୁଛନ୍ତି ପରୀ କେସ୍କୁ ନେଇ, ସେମାନେ କହୁଛନ୍ତି ପରୀକୁ ନ୍ୟାୟ ମିଳୁ। କିନ୍ତୁ ଆପଣ ଯେତେବେଳେ ପ୍ରଚାର କରୁଛନ୍ତି ଆପଣମାନେ, ସେଇ ସମୟରେ ଯେତେବେଳେ ଆଟାକ୍ ହେଉଛି ଚତୁର୍ଥ ସ୍ତମ୍ଭ ଉପରେ, ନନ୍ଦିଘୋଷ ରିପୋର୍ଟର ଉପରେ, ଆଉ ଯିଏ କ୍ୟାମେରା ପର୍ସନ ଅଛନ୍ତି ତାଙ୍କ ଉପରେ ଆଟାକ୍ ହେଉଛି, ଆପଣମାନେ କାହିଁ ତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି? କାହିଁ ତାଙ୍କ ପାଇଁ ଆପଣ ନ୍ୟାୟ ମାଗୁନାହାନ୍ତି? ଆପଣ ପ୍ରଥମେ ତାଙ୍କୁ ନ୍ୟାୟ ଦିଅନ୍ତୁ, ତାପରେ ସମାଜ ପାଇଁ ଲଢ଼ିବେ, ତା ପାଇଁ ପରୀ ପାଇଁ ଲଢ଼ିବେ। ଆପଣଙ୍କ ଆଭିମୁଖ୍ୟ ସ୍ପଷ୍ଟ ହେବ କି ନ୍ୟାୟ ଚାହାନ୍ତି ଆପଣ ସବୁ କେସ୍ରେ। ଏଠି କାହିଁ ଆଭିମୁଖ୍ୟ ଆପଣଙ୍କର ଅଲଗା? ଅର୍ଥାତ୍ ଆପଣ ସପୋର୍ଟ କରୁଛନ୍ତି, ଆପଣ ଚାହୁଁଛନ୍ତି ସେଇ ଗୁଣ୍ଡାମାନେ ତାଙ୍କୁ ମାଡ଼ ମାରନ୍ତୁ ନନ୍ଦିଘୋଷ ଟିଭିର ରିପୋର୍ଟରକୁ, ଆପଣ ନିହାତି ଭାବରେ ଚାହୁଁଛନ୍ତି। ଆପଣଙ୍କ ଆଭିମୁଖ୍ୟ ପୁରାପୁରି ଜଳ ଜଳ ହୋଇ ଦିଶୁଛି ଏଠି।
ନାଇଁ, ଏସ୍ଆଇଟିର ଫୁଲ୍ ଫର୍ମ କ'ଣ? Special investigation team. ତ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ରେ ଯେଉଁମାନେ ଅଛନ୍ତି, କ୍ରାଇମ୍ରେ ବି ସେଇମାନେ ହିଁ ଥିବେ, ସିବିଆଇରେ ବି ସେଇଭଳିଆ ପୋଲିସ ହିଁ କାମ କରୁଥିବେ। କଥା ଡିଫରେନ୍ସ ଯାହା ସେ କହିଲେ, ସେ କେନ୍ଦ୍ରରେ, ଇଏ ରାଜ୍ୟରେ। ତ ମୋ କହିବା କଥା ହେଲା, ଏମାନେ କ'ଣ ଚାହୁଁଛନ୍ତି? ଏମାନଙ୍କର man is mirror by himself, ମୋ ନିଜ ଦର୍ପଣରେ ଅନ୍ୟକୁ ଦେଖୁଛନ୍ତି। ସେ ସେଠୁକୁ ଗଲେ ତାଙ୍କ ଇଙ୍ଗିତରେ ହେବ, ଏଠି ସେ ଭାବୁଛନ୍ତି ଯେ ୟାଙ୍କ ଇଙ୍ଗିତରେ ହେଉଛି। ଇଙ୍ଗିତ କ'ଣ? ଗୋଟେ ଛୋଟ ପିଲାକୁ ନେଇକି ଏତେ ଚାଲବାଜି କରିବାର କ'ଣ ଜଷ୍ଟିଫିକେସନ୍ ଅଛି? ଯଦି ବି କିଏ କରୁଥିବ, ସେଇଟା ତ ଖରାପ କଥା। କିନ୍ତୁ ଆମେ କାହିଁକି ଭାବିବା ଯେ ଗୋଟେ ରିପୋର୍ଟ ଚାଲିଲା ବେଳେ, ଗୋଟେ ଇନଭେଷ୍ଟିଗେସନ୍ ଚାଲିଲେ ଏତେ ତଳ ଶ୍ରେଣୀୟ ଚିନ୍ତାଧାରା କାହିଁ କରିବା? ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲା, ପରୀ କୁଆଡ଼େ ଗଲା, ତା ବାପା ମାଆଙ୍କ ଲୁହ କୁଆଡ଼େ ଗଲା? ବର୍ତ୍ତମାନ ରାଜରାସ୍ତାରେ ସମସ୍ତେ ଏକାଠି ମାଡ଼ ମାରାମାରି ହେଉଛନ୍ତି। ତ ଏଥିରେ ମିଳିଲା କ'ଣ ତାଙ୍କୁ? ଏଥିରେ ସେମାନେ ପରୀକୁ ନ୍ୟାୟ ଦେଇଦେଲେ? ଏଭଳିଆ ଭାବରେ ଯେଉଁ ଗଣ୍ଡଗୋଳ କରୁଛନ୍ତି, ସବୁଦିନ ତ ଗୋଟେ କିଛି ନା କିଛି ଚାଲିଛି। କିନ୍ତୁ ଏଇଟା କରିବା ପରେ ପୁଣି ବିଜେଡ଼ି ବାଲା ସେମାନେ ଆସିବି କରୁଛନ୍ତି। ତ ଏଇ ଯେଉଁ ଗୋଟେ ସମସ୍ତେ ସାମ୍ନାସାମ୍ନି ହେଲା ପରେ ମୂଳ ମୁଖ୍ୟ ପ୍ରସଙ୍ଗରୁ ସେମାନେ ଦୋହରି ଯାଉଛନ୍ତି। ଆମର ଯେଉଁ ଟାର୍ଗେଟ୍ ଅଛି ଯେ ଆମେ ପରୀ କେମିତି ନ୍ୟାୟ ପାଉ, ପରୀକୁ ଯିଏ ମାରିଛି ସେ ଦୋଷ ଦଣ୍ଡ ପାଉ, ସେଇଟା ତ ଆମେ ଏପର୍ଯ୍ୟନ୍ତ କହିପାରିଲେ।
ନାଇଁ, ଆପଣଙ୍କୁ ପ୍ରକୃତରେ ଲାଗୁଛି ସେ ଆଭିମୁଖ୍ୟ ସେମାନଙ୍କର ଅଛି?
ସେ ଆଭିମୁଖ୍ୟ ଏଥିରେ କେଉଁଠି? ଯାହା ଭାବିଥିଲୁ ଆମେମାନେ, ଭାବୁଥିଲୁ ଯେ ଏମାନେ ଯାହା ହଉ ଗୋଟେ ଚାଲିଛନ୍ତି କି ଗୋଟେ ଇଏରେ ଟ୍ରାକ୍ରେ, କିନ୍ତୁ ଏବେ ଜଣାପଡ଼ିଯାଉଛି ଏଇଟା ମାନେ ରୀତିମତ ଗୋଟେ ମାଇଲେଜ୍ ନେବା ପାଇଁ, ଗୋଟେ ପଲିଟିକାଲ ମାଇଲେଜ୍ ନେବା ପାଇଁ ବୋଲି ଏଇଟା ପୁରା ସ୍ପେଶାଲ ଜଣାପଡ଼ିଯାଉଛି। ଏଇ ଯେଉଁ ସିନ୍ ହେଇଛି, ଏଇ ଯେଉଁ ପ୍ରକାର ଭାବରେ ହେଉଛନ୍ତି ଏମାନେ, ଯେଉଁ ଭଳିଆ ଭାବରେ ଗୋଟେ ମାନେ ହିଂସାତ୍ମକ ଭୂମିକା ରଖିକି ସେଠୁକୁ ଯାଇଛନ୍ତି, ମାରିବୁ ନହେଲେ ମରିବୁ, ଏଇଭଳିଆ ଅବସ୍ଥାକୁ ସେମାନେ ଗଲେଣି, ଯେଉଁଟାକି ଉଚିତ ନୁହଁ, କେବେ ବି ନୁହଁ।
ଏକ୍ଜାକ୍ଟଲି ମ୍ୟାଡ଼ାମ, ନିଜ ଗାତରେ ନିଜେ ଗଳି ପଡ଼ିଛନ୍ତି ଆଜି, ତାର ତ ସିଧାସଳଖ ପ୍ରମାଣ ମିଳୁଛି। ଯେତେବେଳେ ସେମାନଙ୍କ ସାମ୍ନାରେ ଏଇଭଳି ଘଟଣା ଘଟୁଛି, ସେ ଗୁଣ୍ଡାମାନେ ମାରୁଛନ୍ତି, ସେମାନେ ଦେଖୁଛନ୍ତି, ଏହାର ଉପଭୋଗ କରୁଛନ୍ତି। ପୁରାପୁରି ଆମେ କହିପାରିବା କି ପୁରା ସିନ୍କୁ ସେମାନେ ଉପଭୋଗ କରୁଛନ୍ତି। ହୁଏତ ସେମାନେ ଚାହୁଁଥିଲେ ଏୟା ହିଁ ହଉ, ଆନ୍ତରିକତା ଆଦୌ ନାହିଁ ପରୀ ପାଇଁ। ଆମ ସହିତ ଅଛନ୍ତି ଶଶିଭୂଷଣ ଦାସ। ଶ୍ରୀ ଦାସ, ଆମେ ଲଗାତାର ଆଲୋଚନା କରୁଛେ ପୁରା ଘଟଣା କିଭଳି ଘଟିଥିଲା, ଯେଉଁ ପ୍ରୋସେସ୍ ରହିଛି ତାକୁ, ତା ଛଡ଼ା ବର୍ତ୍ତମାନର ସ୍ଥିତି ଯାହା ଉପୁଜିଛି। କିନ୍ତୁ ଏଇ ପ୍ରସଙ୍ଗରେ ଆପଣଙ୍କୁ ଲାଗୁଛି ନ୍ୟାୟିକ ଦିଗଟି, ତାପରେ ମଧ୍ୟ ଆମେ ଆଲୋଚନା କରିବା ଦରକାର, କିଭଳି ଭାବେ ଗୋଟେ ପରେ ଗୋଟେ କଡ଼ି ମିଳି ଚାଲିଛି। ଆଉ କିଛି ଦିନ ପରେ ହୁଏତ ତଥ୍ୟ ପ୍ରମାଣ ଦେବେ। ଅରୁଣ ବୋଥ୍ରା କହିଛନ୍ତି ସେ ହାଇକୋର୍ଟ ପାଖରେ ବା କୋର୍ଟ ପାଖରେ ଉତ୍ତରଦାୟୀ, ସେଇଠି ସେ ପ୍ରମାଣ କରିବେ, ସମସ୍ତଙ୍କୁ ଜଣ ଜଣ କରି ସେ ଆନ୍ସର ଦେବେ ନାହିଁ।
ତଦନ୍ତ ହେଉଛି ନ୍ୟାୟିକ ପ୍ରକ୍ରିୟାର ଗୋଟେ ଅଂଶ। ମୋତେ ଲାଗୁଛି ଏ ତଦନ୍ତ ଠିକ୍ ଭାବରେ ଚାଲିଛି। ଆଉ ଏଇ ଯେଉଁ ବର୍ତ୍ତମାନ ନନ୍ଦିଘୋଷ ଟିଭି ଉପରେ ଆଜି ଆକ୍ରମଣ ହେଇଛି, ପ୍ରକୃତରେ କେମିତି ଶୀଘ୍ର କ୍ଷମତାକୁ ଫେରିବା ପାଇଁ, ସରକାରଙ୍କୁ ବଦନାମ କରିବା ପାଇଁ ଯେଉଁ ଲଗାତାର ଗୋଟେ ତାଙ୍କର ଯେଉଁ ଚେଷ୍ଟା ଚାଲିଥିଲା, ସେଥିରେ ବିଫଳ ହେବା ଦ୍ୱାରା ସେ ଅତିରିକ୍ତ ଗୋଟେ ପ୍ରତିକ୍ରିୟାଶୀଳ ହେଇକିନି ଏଇଟା କରିଛନ୍ତି, ଯେଉଁଟାକି ଉଚିତ ନୁହେଁ। ପ୍ରକୃତରେ ପରୀକୁ ନ୍ୟାୟ କେତେ ଦୂର ମିଳିବ ଅବଶ୍ୟ କହି ହେଉନି, କିନ୍ତୁ ନ୍ୟାୟ ମିଳିବାର ବର୍ତ୍ତମାନ ବାଟରେ ଚାଲିଛି। ପରୀ କି କିଏ ମାଇଲା, କେମିତି ମଲା, ସେ ତଦନ୍ତ ସରିଲା ପରେ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ଅଛି ମଝିରେ ମଝିରେ। ତଦନ୍ତକୁ ଶୀଘ୍ର ଶୀଘ୍ର କରିବା ପାଇଁ ଏମିତି କୋର୍ଟ ବି କୁହନ୍ତିନି। ଇଏ ବିଜେପି ରାଜନୀତି କରିବା ଠିକ୍ ଅଛି, ରାଜନୀତି କରନ୍ତୁ, କିନ୍ତୁ ରାଜନୀତି ନାଁରେ ତମେ କ୍ଷମତା ହାସଲ କରିବା ପାଇଁ ତମେ ଗଣ୍ଡଗୋଳ କରିକିନି ଏମିତି ଗୋଟେ ଅସଲ ଯେଉଁଟା ରାଜଶ୍ରୀ ମ୍ୟାଡ଼ାମ ବର୍ତ୍ତମାନ କହୁଥିଲେ, ପ୍ରକୃତରେ ସେ ଠିକ୍ କହୁଥିଲେ ଯେ ତଦନ୍ତକୁ ପ୍ରକୃତରେ ସେ ବ୍ୟାଘାତ କରୁଛନ୍ତି। ଆଉ ବିଶେଷ କରି ଯେଉଁ ସରୋଜ ବାବୁ ହେରିକା, ସରୋଜ ବାବୁ ଯିଏକି ପୋକ୍ସୋ ଆକ୍ଟରେ ତଦନ୍ତକୁ ଯିଏ ବିଭ୍ରାନ୍ତ କରିବ, ସେଟା ଗୋଟେ ଅପରାଧ। ତେଣୁ ସେ ସରୋଜକୁ ମଧ୍ୟ ଗିରଫ କରାଯିବା ଦରକାର। ଏବଂ ଆମର ସିଆରପିସି ଦଣ୍ଡବିଧି ଆଇନ ଅନୁସାରେ, ଯେଉଁ ଆମର ଭାରତୀୟ ମାନେ ଯେଉଁ ଇଣ୍ଡିଆନ୍ ପେନାଲ କୋଡ୍ ଅନୁସାରେ ଯେଉଁ ଅପରାଧ କରିଛନ୍ତି ଆଜି ନନ୍ଦିଘୋଷ ଟିଭିର ଯେଉଁ ମାନେ ସାମ୍ବାଦିକମାନଙ୍କୁ ଆକ୍ରମଣ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଉଚିତ ପଦକ୍ଷେପ ନେବା ଦରକାର, ଯେଉଁଟା ଆମର ପ୍ରଦୋଷ ବାବୁ ହେରିକା ସାମ୍ବାଦିକମାନେ କହୁଥିଲେ। ମୁଁ କିନ୍ତୁ ଏତେ କହୁଛି ଯେ ନନ୍ଦିଘୋଷ ହେଉଛି ଓଡ଼ିଶାର ପ୍ରଗତିର ପ୍ରତୀକ।
ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଯେମିତି କେହି ବନ୍ଦ କରିପାରିନଥିଲା, ସେମିତି ନନ୍ଦିଘୋଷ ଟିଭିର ସାମ୍ବାଦିକମାନେ ମାଡ଼ ଖାଇବା ସତ୍ତ୍ୱେ ମଧ୍ୟ ସେ ତାଙ୍କର ଯେମିତି ଲୋକଙ୍କୁ ତଥ୍ୟ ଦେବେ ସେ ଆଶା ମୁଁ କରୁଛି। ଆଉ ଏଇ ଯେଉଁ ତଦନ୍ତ ପ୍ରକ୍ରିୟାକୁ ଲୋକଙ୍କର ହିତ ପାଇଁ, ପରୀକୁ ନ୍ୟାୟ ଦେବା ପାଇଁ
ନିହାତି ଶ୍ରୀ ଦାସ, ବଡ଼ କଥା ଆପଣ କହିଲେ, କାରଣ ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ କି ସତ ଆପଣଙ୍କ ସାମ୍ନାକୁ ଆସୁ, ପରୀକୁ ନ୍ୟାୟ ମିଳୁ, ପରୀ ବାପା ମାଙ୍କୁ ନ୍ୟାୟ ମିଳୁ, ଯେଉଁମାନେ ଅପଚେଷ୍ଟା କରୁଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ। ମୁଁ ଜାଣିବାକୁ ଚାହିଁବି ପରବର୍ତ୍ତୀ ସମୟରେ କି ଯିଏ ଉସ୍କଉଛନ୍ତି, ପୁରା ଘଟଣାକୁ ଯିଏ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ପୁରା ସିଚୁଏସନର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର କି? କାରଣ କୁହାଯାଉଛି ଯେଉଁଭଳି ଭାବେ ଅପଚେଷ୍ଟା କରୁଛନ୍ତି, ପୁରାପୁରି ସମାଜରେ ଆଉ ଗୋଟେ ଅଲଗା ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେବ ଦେଖିବା, ଆଲୋଚନା କରିବା ମଧ୍ୟ ପୁରା ପ୍ରସଙ୍ଗକୁ ନେଇ। କିନ୍ତୁ ସାମ୍ବାଦିକମାନଙ୍କର ମଧ୍ୟ କିଛି ରିଆକ୍ସନ ମିଳିଥିଲା ପୁରା ଘଟଣାରେ, ଯେତେବେଳେ ସାମ୍ବାଦିକମାନଙ୍କ ଉପରେ ଆଟାକ୍ କରିବା ଘଟଣା ବାରମ୍ବାର ଆସୁଛି। ଆଜି ମଧ୍ୟ ନନ୍ଦିଘୋଷ ଟିଭିର ସାମ୍ବାଦିକଙ୍କ ଉପରେ ଆଟାକ୍ ହେଇଛି, ସେମାନେ କ'ଣ କହୁଛନ୍ତି ଶୁଣିବା, ତାପରେ ପୁଣି ଥରେ ଆଲୋଚନାକୁ ଫେରିବା।
ଗଣମାଧ୍ୟମର କାର୍ଯ୍ୟରେ ସମସ୍ତେ ସହଯୋଗ କରିବା ଆବଶ୍ୟକ, କିନ୍ତୁ ଏଭଳି ଭାବରେ ଗୋଟିଏ ଗଣମାଧ୍ୟମ ଉପରେ ଆକ୍ରମଣ ଏବଂ ବିଶେଷ କରି ଯେତେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ, କର୍ତ୍ତବ୍ୟରତ ପ୍ରତିନିଧିଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ କେଉଁ ପୃଷ୍ଠଭୂମିରେ ଆକ୍ରମଣ ହେଇଛି ସେ ସମ୍ପର୍କରେ ତଦନ୍ତ ହେବା ଉଚିତ ଏବଂ କିଏ ଯେଉଁମାନେ ଦାୟୀ, ଯେଉଁମାନେ ସେ ପ୍ରକୃତ ଦୋଷୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ।
ଏଇଟାକୁ ଯେକୌଣସି ଲୋକ ସାମ୍ବାଦିକ ପ୍ରତି ସାମାନ୍ୟ ରୁଚି ଅଛି, ଗଣତନ୍ତ୍ର ପ୍ରତି ସାମାନ୍ୟ ରୁଚି ଅଛି, ନିଶ୍ଚୟ ନିନ୍ଦା କରିବ। କାରଣ କିଛି ଏବଂ କିଏ କରୁଛି, ମାନେ କଥା ହେଉଛି ଯଦି ଆଣ୍ଟି ସୋସିଆଲ ଏଲିମେଣ୍ଟ କିଏ କରିଥାନ୍ତେ ଗୋଟେ ଅଣ୍ଡରଷ୍ଟାଣ୍ଡେବଲ୍, ସେଇଟା ବୁଝି ହେବ। ଅନେକ ସମୟରେ ହେଉଛି ସାମ୍ବାଦିକଙ୍କ ଉପରେ ଅସାମାଜିକ ଲୋକମାନେ କେଉଁଠି କେମିତି ଆକ୍ରମଣ କେଉଁଠି କରୁଛନ୍ତି। କିନ୍ତୁ ଗୋଟେ ରେକଗ୍ନାଇଜ୍ ପଲିଟିକାଲ ପାର୍ଟି ଭାରତବର୍ଷ ଶାସନ କ୍ଷମତାରେ ଅଛି, ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ, ତା ଲୋକମାନେ ଯେତେବେଳେ ଗୋଟେ କିଏ ଆକ୍ରମଣ କରୁଛି, ସେଇଟା ଅତ୍ୟନ୍ତ ନିନ୍ଦନୀୟ କଥା, ଗ୍ରହଣୀୟ କଥା ଆଦୌ ନୁହେଁ। ବିଜେପି ରାଜ୍ୟ ନେତୃତ୍ୱ ମଧ୍ୟ ବିଷୟରେ ଚିନ୍ତା କରିବା ଉଚିତ ଯେ ଏଭଳି ସେମାନଙ୍କ ଉପସ୍ଥିତିରେ, ତା ଦେହରୁ ଅନେକ ବଡ଼ ବଡ଼ ନେତା ମଧ୍ୟ ଥିଲେ ରାଜ୍ୟର, ସେମାନଙ୍କ ଉପସ୍ଥିତିରେ ଏଭଳି କାଣ୍ଡକୁ ବା ଏଭଳି ଘଟଣାକୁ ସେମାନେ ଅଟକେଇବା କଥା, ସେମାନେ ଏଥିପାଇଁ ଆଦୌ ପ୍ରଶ୍ରୟ ଦେବା କଥା ନୁହେଁ।
ଏବେ ଆଲୋଚନାକୁ ଫେରିବା। ଶ୍ରୀ ଦାସ, ମୁଁ ଯାହା ପଚାରିବାକୁ ଚାହୁଁଥିଲି କି ଯଦି ପୁରା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଗୁଜବ ଖେଳିବା ପାଇଁ ଚେଷ୍ଟା କରାଯାଉଛି, ଗୁଜବ ପ୍ରଚାର ହେଉଛି, ଆଉ ଆପଣ ଦେଖନ୍ତୁ ପୁରାପୁରି ବିଭ୍ରାନ୍ତିକର ତଥ୍ୟ ମଧ୍ୟ ଉଗାଳୁଛନ୍ତି ଯେ ସମୟରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ପୁରା ଯଦି ଆମେ କହିବା ପୁରା ଘଟଣାରେ ସରୋଜ ସେଠୀ, ସେ କହୁଛନ୍ତି ସିଏ ମୁଖ୍ୟ ଅଭିଯୁକ୍ତ ନୁହନ୍ତି, ଏଇ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ କି?
ଯେତେବେଳେ ତଦନ୍ତ ଚାଲିଛି, ତଦନ୍ତକୁ ଯଦି ଶୀଘ୍ର ସାର ବା ସିବିଆଇ ଆଣ ଏମିତି କହିକିନି ପ୍ରକୃତରେ ଦିଗ୍ଭ୍ରାନ୍ତ କରାଯାଏ, ତାହେଲେ ପ୍ରକୃତରେ ଏଇଟା ପରୀ ପ୍ରତି ଅନ୍ୟାୟ ହେବ। ବର୍ତ୍ତମାନ ତଦନ୍ତ ଚାଲିଛି, ଜମା 2-3 ଦିନ ହେଲା ତଦନ୍ତ ସେଟା ମାନେ ଟିକେ ଆଗେଇଛି, ତାର ଜିନିଷ ବାହାରିଛି, ସେ ମାନିଛି, ଗିରଫ ହେଇଛି। ତେଣୁ ଏଇ ସମୟରେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସବୁ ହେଇଯିବ କି କ'ଣ ହେବ ସେଟା ଆମେ ଆଶା କରିବା ଉଚିତ ନୁହେଁ। ଆମେ ଆଉ କିଛି ଦିନ ଯାଉ, ତଦନ୍ତ ଚାଲୁ, ଆହୁରି ଟିକେ ଲୋକ କିଛି ଲୋକଙ୍କୁ ପଚରା ଉଚରା, ସାଙ୍ଗେ ସାଙ୍ଗେ ଜଣେ କ'ଣ କଥା ବାହାରି ପାରିବ ନା, ପୁଣି ବାହାରିଲେ ବି ବର୍ତ୍ତମାନ ପୋକ୍ସୋ ଆକ୍ଟ ଅନୁସାରେ କ'ଣ ତଦନ୍ତ ଚାଲିଛି କ'ଣ ନାହିଁ ସମସ୍ତ କଥା ପୋଲିସ ବି ଡିସକ୍ଲୋଜ୍ କରିପାରିବ ନାହିଁ। ଏମାନେ ଯେଉଁ ପ୍ରେସର ପକାଉଛନ୍ତି, କହୁଛନ୍ତି ଏସବୁ ଜାଣିବା ପାଇଁ କ'ଣ ହେଲା କ'ଣ ନାହିଁ, ପ୍ରକୃତରେ କ'ଣ ଚାଲିଛି ସେ ପୋଲିସ ବି ଡିସକ୍ଲୋଜ୍ କରାହେଇପାରିବ ନାହିଁ। ତେଣୁ ଇଏ ବାଧ୍ୟ କରୁଛନ୍ତି ଡିସକ୍ଲୋଜ୍ କରିବା ପାଇଁ, ଯେଉଁଟାକି ଉଚିତ ନୁହେଁ, ସେଟା ପରୀ ପ୍ରତି ଅନ୍ୟାୟ। ତେଣୁ ମୁଁ କହିବା କଥା ଯେ ତଦନ୍ତ ତ ଚାଲିଛି ନା ମାନ୍ୟବର କୋର୍ଟ ନା କୌଣସି ଅନ୍ୟ କେହି, ଆମେ କେହି ବା ସାମ୍ବାଦିକ ଆମେ ପ୍ରକୃତରେ ସେଥିରେ ଇଣ୍ଟରଫିୟର କରିବା ଉଚିତ ନୁହେଁ। କାରଣ ତଦନ୍ତ ସିଏ ହେଉଛି ଗୋଟେ ଯିଏ ଇନଭେଷ୍ଟିଗେଟିଂ ଟିମ୍ ଯିଏ ଅଛନ୍ତି, ଜଣେ ତ ନୁହେଁ, 4-5 ଜଣ 6 ଜଣ ବର୍ତ୍ତମାନ ତଦନ୍ତ କରୁଛନ୍ତି। ସେମାନେ ବର୍ତ୍ତମାନ କୋର୍ଟ ଅନେକ ରହିଛନ୍ତି, ସମସ୍ତେ ସାରା ଓଡ଼ିଶାବାସୀ ଅନେକ ରହିଛନ୍ତି, ନିଶ୍ଚିତ ଭାବରେ ସେମାନେ ଯାହା ସମ୍ଭବ କରୁଥିବେ। ତାକୁ ଆମେ ହଠାତ୍ ଯେମିତି ତରତର ହେଇକିନି କରିବାକୁ ଚାହିଁଲେ ସେଟା ପ୍ରକୃତରେ ତଦନ୍ତ
କିନ୍ତୁ ଆଇନରେ ୟା ପାଇଁ କ'ଣ ଦିଗଟି ରହିଛି ମୁଁ ଜାଣିବାକୁ ଚାହୁଁଛି ଶ୍ରୀ ଦାସ, ଆଇନରେ କ'ଣ ଦିଗ ରହିଛି? କାରଣ ପରି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ।
ଦଣ୍ଡ ଅଛି ଆଇନରେ, ଏଥିପାଇଁ ଦଣ୍ଡ ଅଛି ଆଇନରେ।
ଆଜ୍ଞା
ଆମର ପୋକ୍ସୋ ଆକ୍ଟରେ ଯିଏ ଅପରାଧ କରିବ ତା ପାଇଁ ଯେତିକି ଦଣ୍ଡ, ଅପରାଧକୁ ଯିଏ ବିଭ୍ରାନ୍ତ କରିବ ତା ପାଇଁ ତାର ଅଧା ଦଣ୍ଡ। ଆଇନରେ ଏଟା ଦଣ୍ଡନୀୟ। ତେଣୁ ଯେଉଁମାନେ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ବା ଷଡ଼ଯନ୍ତ୍ର କରୁଛନ୍ତି ଦିଗ୍ଭ୍ରାନ୍ତ କରିବା ପାଇଁ ଏ ତଦନ୍ତକୁ, ସେମାନେ ପ୍ରକୃତରେ ଗୋଟେ ଅପରାଧ କରୁଛନ୍ତି। ସେମାନେ ମୁଁ ଆଶା କରୁଛି ନିବୃତ୍ତ ରୁହନ୍ତୁ। ରାଜନୈତିକ ଦଳମାନେ ସୀମା ଭିତରେ ରହି ଗଣତନ୍ତ୍ରରେ ସେମାନେ ସ୍ୱର ଉତ୍ତୋଳନ କରନ୍ତୁ। ଏ ପରୀ ଘଟଣା ପରୀକି ନ୍ୟାୟ ମିଳୁ। 5 ବର୍ଷ ମୁଁ ଗୋଟେ ଛୋଟ କଥା କହିଦେବାକୁ ଚାହୁଁଛି ମୋ ନିଜ ଅନୁଭୂତିରୁ। ଆମର ଜୋବ୍ରାରେ ବିଶ୍ୱ ହିନ୍ଦୁ ପରିଷଦ ଅଫିସ ଭିତରେ ଗୋଟେ 5 ବର୍ଷର ଛୁଆକୁ ରେପ୍ କରାହେଇଥିଲା। ସେଥିରେ କୌଣସି ଖବରକାଗଜରେ ବାହାରି ନଥିଲା।
ମୁଁ ତାକୁ କରିଥିଲି ଏବଂ ତାକୁ ଆଜୀବନ କାରାଦଣ୍ଡ ହେଇଥିଲା। ଏଥିରେ ଯେତେ ଚର୍ଚ୍ଚା ହେବ, ଯେତେ ବିରୋଧରେ ଆସିବ, ନିଶ୍ଚିତ ଭାବରେ ସରକାର ତାଙ୍କ ପକ୍ଷ ରଖିବେ। ଆ ଦ୍ୱାରା କ'ଣ ହେବ ନା ତଦନ୍ତ ଦିଗହରା ହେବ। ତେଣୁ ପ୍ରକୃତରେ ଯେଉଁ ନ୍ୟାୟ ମିଳିବା କଥା ପରୀକୁ, ସେ ନ୍ୟାୟ ମିଳିବ କି ନାହିଁ, ବର୍ତ୍ତମାନ ଧୀରେ ଧୀରେ ସେଥିରେ ସନ୍ଦେହ ମଧ୍ୟ ଆସିବାର ସମ୍ଭାବନା ଅଛି।
ନିହାତି ଭାବରେ ଆପଣ ଯେମିତି କହୁଛନ୍ତି।
ତେଣୁ ମୋର ଅନୁରୋଧ ସମସ୍ତଙ୍କୁ, ଯେଉଁମାନେ ଏଥିରେ ତଦନ୍ତ କରୁଛନ୍ତି ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଉ, ସେମାନେ ତଦନ୍ତ କରନ୍ତୁ।
ଆଜ୍ଞା,
ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଅଛନ୍ତି ସେ ଯାହା କହୁଛନ୍ତି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି କି ଲୋକ କଥା କହୁଛନ୍ତି, ନିଶ୍ଚିତ ଭାବରେ ତଦନ୍ତକାରୀ ଏଜେନ୍ସି ମାନେ ତା ଉପରେ ବି ଆଖି ରଖିଥିବେ।
ନିହାତି ଭାବରେ ଆଜ୍ଞା, ନିହାତି। କିନ୍ତୁ ବେଶୀ ଦୁଃଖ ଲାଗୁଛି ଯେଉଁମାନଙ୍କ ସାମ୍ନାରେ ଆକ୍ରମଣ ହେଇଥିଲା, ଯେଉଁମାନେ ପରୀ ପାଇଁ ନ୍ୟାୟ ମାଗୁଛନ୍ତି, ଦ୍ୱାର ଦ୍ୱାର ବୋଲୁଛନ୍ତି, କୁଆଡ଼େ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି, ତାଙ୍କ ଆଗରେ ଆକ୍ରମଣ ହେଇଥିଲା।
ଆମେ ମାଡ଼ ମାରି ଧକ୍କା ଦେଇ ଏଇ ଯେଉଁ କରୁଛନ୍ତି, ଏଇଟା ଗୋଟେ ଏମିତିଆ ଉତ୍ପାତ କରିବା ଉଚିତ ନୁହେଁ।
ସେମାନେ କରୁଥିଲେ କ'ଣ? ପ୍ରକୃତରେ ଏନ୍ଜୟ କରୁଥିଲେ ପୁରା ଘଟଣାକୁ, ଆଉ କିଭଳି ଭାବେ ସେମାନେ ଡରେଇ ଧମକେଇବାକୁ ଚେଷ୍ଟା କରିଥିଲେ। ଆପଣ ଦେଖନ୍ତୁ, ବିଭୂତ ରାୟକୁ ଦେଖନ୍ତୁ, ତା ଛଡ଼ା ଲେଖାଶ୍ରୀ, ଇରାନୀ ରାୟ ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ସେଇ ତୁଙ୍ଗ ନେତାମାନେ ଯେଉଁମାନେ ବିଜେପିରେ ଅଛନ୍ତି ବର୍ତ୍ତମାନ ସମୟରେ, ଯେଉଁମାନେ ପରୀକୁ ନ୍ୟାୟ ଦେବା ପାଇଁ ବାହାରିଛନ୍ତି, ତାଙ୍କ ସାମ୍ନାରେ ଆକ୍ରମଣ ହେଇଥିଲା। ଆପଣ ଦେଖନ୍ତୁ, ଭିଜୁଆଲ୍ସ ଦେଖନ୍ତୁ। ତାହେଲେ ସେମାନେ କରୁଥିଲେ କ'ଣ? ଯଦି ପ୍ରକୃତରେ ପରୀକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ଯଦି ଗଣମାଧ୍ୟମ ପ୍ରକୃତରେ ସତ୍ୟ କାଢୁ ବା ସତ୍ୟ ବାହାର କରୁ ଚାହୁଁଛନ୍ତି, ସତ୍ୟ ସାମ୍ନାକୁ ଆସୁ, ତାହେଲେ ତାଙ୍କ ସାମ୍ନା ଯେତେବେଳେ ଆକ୍ରମଣ ହେଇଥିଲା ସେମାନେ କରୁଥିଲେ କାହିଁକି? ଆଉ ଏତେ ଘଣ୍ଟା ବିତିଗଲାଣି, ସେମାନେ ଏ କ୍ଷେତ୍ରରେ କାହିଁକି ପୋଲିସ ପାଖରେ, ସ୍ଥାନୀୟ ପୋଲିସ ପାଖରେ ପହଞ୍ଚି ନାହାନ୍ତି କି ପ୍ରକୃତରେ ଏମିତି ଘଟଣା ନ ହଉ ବୋଲି? ପ୍ରଥମ ବା ଆବଶ୍ୟକତା ରହୁଛି ଯେ ନୀତି ନୈତିକତା ପ୍ରଥମ ଆଧାର। ଆପଣ ଦେଖନ୍ତୁ, ଲେଖାଶ୍ରୀଙ୍କ ଦେଖନ୍ତୁ, ସେ ସେଇ ସ୍ଥାନରେ ଉପସ୍ଥିତ ଅଛନ୍ତି, ଅର୍ଥାତ୍ ଯୋଉଠି ବିଜେପି ପହଞ୍ଚିଛି, ପଦଯାତ୍ରା କରୁଛି, ସେଠି ଏଇ ଗୁଣ୍ଡାମାନେ ଆକ୍ରମଣ କରିଛନ୍ତି। ଆପଣ ଦେଖନ୍ତୁ, ଇରାନୀ ରାୟ ଅଛନ୍ତି, ତାଙ୍କ ପାଖରେ ଇରାନୀ ରାୟ ଅଛନ୍ତି, ଲେଖାଶ୍ରୀ ଅଛନ୍ତି, ଯାହାର ଭିଜୁଆଲ୍ସ ଆମେ ଦେଖାଉଛୁ। ତା ଛଡ଼ା ବିଭୂତ ରାୟ ଅଛନ୍ତି। ନନ୍ଦିଘୋଷ ଗାଡ଼ି ଥୁଆ ହେଇଛି ଏଥିପାଇଁ, କାରଣ ଆମ ରିପୋର୍ଟର ଲଗାତାର ଲେଗିନ୍ସ ବାହାରିବା ଠାରୁ ସେଠି ଅଛନ୍ତି। ଆମ ରିପୋର୍ଟର ଗ୍ରାଉଣ୍ଡ ଜିରୋରେ ଏଥିପାଇଁ ଅଛନ୍ତି, କାରଣ ପୁରା ଘଟଣାକୁ ନେଇ ଯେତେବେଳେ ତଦନ୍ତ କରାଯାଉଛି, ଗୋଟେ ପରେ ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି। ଆଉ ଦେଖନ୍ତୁ କିଭଳି ଭାବେ ଆକ୍ରମଣ କରାଯାଉଛି, ବିଜେପି ନେତା ଓ ନେତ୍ରୀଙ୍କ ଉପସ୍ଥିତିରେ ଏ ଆକ୍ରମଣ ହେଉଛି। ତାହେଲେ ଆକ୍ରମଣକାରୀ କିଏ? କାରଣ ବିଜେପିର ନେତା ନେତ୍ରୀଙ୍କ ଭିତରେ ଯେଉଁ ଗୋଷ୍ଠୀ ଅଛନ୍ତି ସେମାନେ କିଏ? ଦେଖନ୍ତୁ ସେ ଆକ୍ରମଣ କିଭଳି କରାଯାଉଛି। ବର୍ତ୍ତମାନ ସମୟରେ ଭିଜୁଆଲ୍ସ ଦେଖୁଛନ୍ତି, ଆମେ ସେ ଭିଜୁଆଲ୍ସ ଆପଣ ଦେଖାଇବାକୁ ଚେଷ୍ଟା କରୁଛୁ କିଭଳି ଭାବେ ବିଜେପି କର୍ମୀମାନେ ଆକ୍ରମଣ କରୁଛନ୍ତି। ସମସ୍ତଙ୍କ ଆଗରେ ବର୍ତ୍ତମାନ ଏ ଆକ୍ରମଣ ହେଉଛି, କିନ୍ତୁ ଏ ନେତା ଯେଉଁମାନେ ନ୍ୟାୟ ଦେବାକୁ ଚାହୁଁଛନ୍ତି, କୁଆଡ଼େ ତାଙ୍କର ଆନ୍ତରିକତା ଅଛି ଏ କ୍ଷେତ୍ରରେ, ତାଙ୍କ ଆଗରେ ଆକ୍ରମଣ ହେଉଛି। ତ ଗୋଟେ ନିନ୍ଦନୀୟ କଥା ସାମ୍ନାକୁ ଆସୁଛି। ଆଉ ଡର, ଆତଙ୍କ, ଭୟ ତାର ବନାମ ଦେଖନ୍ତୁ କିଭଳି ଭାବେ ତାର ଆଧାରରେ ବର୍ତ୍ତମାନ ଆକ୍ରମଣ ହେଉଛି। ଆମେ କହିପାରିବା ରକ୍ତମୁଖା ଏକ ପ୍ରକାର ହେଇଯାଇଛି ବିଜେପି, କାରଣ ଯେଉଁଭଳି ଭାବେ ସେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ପୁରାପୁରି ପଲିଟିକାଲ ମାଇଲେଜ ନେବା ପାଇଁ ଚେଷ୍ଟା କରିଥିଲା, ସିଏ ହୁଏତ ଫସର ଫାଟି ଯାଉଛି। ଆମ ରିପୋର୍ଟର ଅନୁଜକୁ ଦେଖନ୍ତୁ, ତା ଛଡ଼ା ଆମ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ବିଷ୍ଣୁ ତରାସିଆ, ବର୍ତ୍ତମାନ ସମୟରେ ଉଭୟଙ୍କ ଉପରେ ଆକ୍ରମଣ ହେଉଛି। କିଭଳି ଭାବେ ସମସ୍ତେ ମିଶି ଆକ୍ରମଣ କରୁଛନ୍ତି, ଏ ଆକ୍ରମଣ ହିଁ ଗୋଟେ ସ୍ପଷ୍ଟ ସୂଚନା ଦେଉଛି କିଭଳି ଭାବେ ଆତଙ୍କ ରହିଛି, କାରଣ ଯେଉଁ ବ୍ଲୁପ୍ରିଣ୍ଟ ତାଙ୍କର। ଲେଖାଶ୍ରୀ ମ୍ୟାଡ଼ାମକୁ ଦେଖନ୍ତୁ, ବାରମ୍ବାର ଆମେ ତାଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ ଏଥିପାଇଁ, କାରଣ ତାଙ୍କ ଗୋଷ୍ଠୀରେ ଯେଉଁମାନେ ଅଛନ୍ତି, ଯେଉଁ ବିଜେପି ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ ହୁଏତ ଏଇ ଆକ୍ରମଣ କରୁଥିବା ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, କାରଣ ଯେଉଁଭଳି ଭାବେ ଛଡ଼େଇ ନେଇଯାଉଛନ୍ତି କ୍ୟାମେରାକୁ, ଆକ୍ରମଣ କରୁଛନ୍ତି। ଏଇ ଅସ୍ୱାଭାବିକ ପରିସ୍ଥିତି କାହିଁକି ବର୍ତ୍ତମାନ ସମୟରେ, ଏଇ ରାଗ କାହିଁକି, ଏଇ ଆକ୍ରୋଶ କାହିଁକି? ଆପଣ ଦେଖନ୍ତୁ କିଭଳି ଭାବେ ଧଳା ସାର୍ଟ ପିନ୍ଧିଥିବା ବ୍ୟକ୍ତି ଜଣକ କିଭଳି ଆକ୍ରମଣ କରୁଛନ୍ତି, ପୁରାପୁରି ହୋ ହଲ୍ଲା ଭିତରେ ଚେଷ୍ଟା କରୁଛନ୍ତି ଦମେଇ ଦେବା ପାଇଁ। ତେବେ ଏଇ ଆକ୍ରମଣକୁ ସମସ୍ତେ ନିନ୍ଦା କରୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ, ଜୟଶ୍ରୀ ମ୍ୟାଡ଼ାମ ମଧ୍ୟ ଥିଲେ। ଦେଖେଇବାର ବାରମ୍ବାର କାରଣ ହେଲା କି ଆପଣ ଦେଖନ୍ତୁ, ଯଦି ସତ ତାହେଲେ କାହିଁକି ଏଇଭଳି ଭାବେ ସେମାନେ ଡରି ଯାଉଛନ୍ତି, ଆତଙ୍କ କାହିଁକି ସେମାନଙ୍କ ମନରେ? ପୁରା ମାଡ଼ ମାରୁଥିବା ପୁରା ଚେଷ୍ଟା କରୁଛନ୍ତି କିଭଳି ଭାବେ ମାଡ଼ ମାରିବେ, ଛଡ଼େଇ ନେବେ, ସବୁ ରାଗ ସୁଝେଇବେ। ଏଠି ଯେଉଁ 2 ଦିନ ହେଲା ଆମେ ଦେଖାଉଛୁ କିଭଳି ଭାବେ ଲେଗିନ୍ସ ବାହାରିଥିଲା, ଗାମୁଛା ମିଳୁଛି, କିଭଳି ଭାବେ ଦେଖନ୍ତୁ ଗୋଟେ ରକ୍ତ ମୁଖା ଏକ ପ୍ରକାର ଲାଗୁଛି, ରକ୍ତ ମୁଖା ହେଇଯାଇଛି ନିଜ ଅକ୍ତିଆରରୁ ଯେହେତୁ ଖସି ଯାଉଛି ପୁରାପୁରି ମାମଲା। ଲେଖାଶ୍ରୀ ମ୍ୟାଡ଼ାମକୁ ଦେଖନ୍ତୁ, ଯିଏ ବାରମ୍ବାର ଚେଷ୍ଟା କରିଥିଲେ ବୁଝେଇବାକୁ ଲୋକଙ୍କୁ କି ପରୀକୁ ନ୍ୟାୟ ମିଳୁ, ତାହେଲେ ସେ ସେଠି କରୁଛନ୍ତି କ'ଣ? କାହିଁକି ପ୍ରଥମେ ସେଠି ରୋକିବାକୁ ଚେଷ୍ଟା କରୁନାହାନ୍ତି? ଆପଣ ଦେଖୁଛନ୍ତି କିଭଳି ଭାବେ ନିହାତି ଭାବରେ ସେମାନଙ୍କର ଚେଷ୍ଟା ରହିଥିଲା ପୁରାପୁରି ଘଟଣାକୁ ହାଇଜ୍ୟାକ୍ କରିବେ। ଯେତେବେଳେ ପାରୁନାହାନ୍ତି, ଯେତେବେଳେ ସତ ଧୀରେ ଧୀରେ ସାମ୍ନାକୁ ଆସୁଛି, ସେହି ସମୟରେ ସେମାନେ ଚେଷ୍ଟା କରୁଛନ୍ତି ବେଳେ ଧକ୍କା ମାରି, ମାଡ଼ ମାରି କିଭଳି ଭାବେ ଗୁରୁତର କରିଛନ୍ତି। ଏବେ ଦେଖୁଛନ୍ତି ଆମ କ୍ୟାମେରାରେ ଯିଏ ଅଛନ୍ତି ବିଷ୍ଣୁ ତରସିଆ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯିଏ ଅଛନ୍ତି ବିଷ୍ଣୁ ତରସିଆ, ତାଙ୍କ ମାଡ଼ ମାରି ତାଙ୍କୁ ପକାଇବା ଚେଷ୍ଟା କରିଛନ୍ତି। ଅନୁ ଚେଷ୍ଟା କରୁଛନ୍ତି ତାଙ୍କୁ ଛଡ଼େଇବା ପାଇଁ, କାରଣ କ୍ୟାମେରା ଅଛି ତାଙ୍କ ହାତରେ, ଆମେ ସୁଟ୍ କରୁଛୁ କ୍ୟାମେରାରେ ପୁରା ଘଟଣା କ'ଣ ରହିଛି, କିନ୍ତୁ ସେ ଚେଷ୍ଟା କରୁଛନ୍ତି କିଭଳି ଭାବେ କ୍ୟାମେରା ଭାଙ୍ଗିଯିବ। କିନ୍ତୁ ସମସ୍ତେ ଅଛନ୍ତି, ସୁରକ୍ଷାକର୍ମୀ ଅଛନ୍ତି, ଗୋଟେ ତଦନ୍ତ ଚାଲିଛି, ତା ଭିତରେ ମଧ୍ୟ ଦେଖନ୍ତୁ ତାଙ୍କ ସାହସ କିଭଳି ଭାବେ। କାହିଁକି ଆମେ ଦେଖାଉଛୁ ଷ୍ଟୋରି, କାହିଁକି ଆମେ ସତ୍ୟ ଆଣିବାକୁ ଚେଷ୍ଟା କରୁଛୁ? କାରଣ ଯେଉଁଭଳି ଭାବେ ଲେଗିନ୍ସ ବାହାରିଲା, ଆମେ ଦେଖେଇଥିଲୁ ପୁରା ଘଟଣା, ଅରୁଣ ବୋଥ୍ରା ପହଞ୍ଚିଥିଲେ, ଗାମୁଛା କଥା କୁହନ୍ତୁ, ସିନ୍ ରିକ୍ରିଏଟ୍ କଥା କୁହନ୍ତୁ, ସତ୍ୟ ଯେତେବେଳେ ପୁରା ସାମ୍ନାକୁ ଆସିଯାଉଛି, ହୁଏତ ସେ ଡର ଆତଙ୍କ ତାଙ୍କ ଭିତରେ ପଶିଯାଉଛି, ସେଥିପାଇଁ ସିଧାସଳଖ ସେମାନେ ମାନେ ପଛଉନାହାନ୍ତି ପୁରାପୁରି ଆକ୍ରମଣ କରିବା ପାଇଁ। ତେବେ ନିମ୍ନମାନର ରାଜନୀତି, ହିଂସାତ୍ମକ ରାଜନୀତି, ହୁଏତ ଓଡ଼ିଶାରେ ଏମିତି ଘଟଣା ବିଜେପି ଘଟେଇବାକୁ ସାହସ କରୁଛି, କାରଣ ହାଥରସର ଯେଉଁ ଘଟଣା ମନେ ପକାଇ ଦେଉଛି, କାରଣ ଏଇ ସାହସ ବଢ଼ି ଚାଲିଛି। କାରଣ ହାଥରସ କଥା ଆପଣ ମନେ ପକାନ୍ତୁ, ଏଡ଼େ ବଡ଼ ଘଟଣାକୁ କିଭଳି ଭାବେ ବିଜେପି ହ୍ୟାଣ୍ଡେଲ କରିଥିଲା, ସେ ସମୟରେ ମିଡ଼ିଆକୁ ଛାଡ଼ି ନଥିଲା, ଆପଣଙ୍କ ମନେ ଥିବ। ଏମିତିକି କଂଗ୍ରେସ ଯେତେବେଳେ ପହଞ୍ଚିଥିଲା, କଂଗ୍ରେସକୁ ମଧ୍ୟ ମନା କରିଥିଲା, କାରଣ ତଦନ୍ତ ଚାଲିଥିଲା। କିନ୍ତୁ ଏଇମାନେ ଯେଉଁମାନେ ଟିଭି ସ୍କ୍ରିନ୍ରେ ଯାହାଙ୍କ ଚେହେରା ଆପଣ ଦେଖାଉଛନ୍ତି ବର୍ତ୍ତମାନ, ବିଭୂତ ରାୟଙ୍କ କଥା କୁହନ୍ତୁ, ଇରାନୀ ରାୟଙ୍କ କଥା କୁହନ୍ତୁ, ଲେଖାଶ୍ରୀଙ୍କ କଥା କୁହନ୍ତୁ, ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହନ୍ତୁ, ଯେଉଁମାନେ ବେଶ ବରିଷ୍ଠ ନେତା ବା ନେତୃତ୍ୱ ନେଉଛନ୍ତି, ରାଜନୀତିରେ ଅଭିଜ୍ଞତା ଅଛି, କୁଆଡ଼େ ନୀତି ନୈତିକତା କଥା କହୁଛନ୍ତି, ରାଜନୀତିରେ ଗୋଟେ ଲକ୍ଷ୍ମଣ ରେଖା ଅଛି, ତାକୁ ପୁରାପୁରି ଡେଇଁ ପଡ଼ୁଛନ୍ତି। ତେବେ ଗୁଣ୍ଡାରାଜ ଚଳାଇଛନ୍ତି ଏକ ପ୍ରକାର, କାରଣ ତାଙ୍କ ଆଭିମୁଖ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି ଆଉ ସବୁ ଫସର ଫାଟି ଯାଉଛି। ଆ ପୂର୍ବରୁ ଦେଖୁଥିଲେ କିଭଳି ଭାବେ ସାଧାରଣ ଲୋକମାନେ ଆସୁଛନ୍ତି ସାମ୍ନାକୁ, ଟାୟାର ଜାଳୁଛନ୍ତି ଆଉ ସେମାନେ ମଧ୍ୟ ନ୍ୟାୟ ଦାବି କରୁଛନ୍ତି, କାରଣ ଗୁଣ୍ଡରାଜ ଚଳିବ ନାହିଁ, ବାରମ୍ବାର ଏଇ ଘଟଣା ସାମ୍ନାକୁ ଆସିବନି। ଇଏ ହେଉଛି ଆରମ୍ଭ ହେଲାଣି। ଆପଣ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ବିଜେପି ଏକ ପ୍ରକାର ସେ ଗୁଣ୍ଡାରାଜ, ନୀତି ନୈତିକତା ହରାଇଥିବା ରାଜନୀତି କରୁଛି, ହିଂସାତ୍ମକ ରାଜନୀତି କରୁଛି। ଏଇଭଳି ଗୋଟେ ପରମ୍ପରା ଧୀରେ ଧୀରେ ଆରମ୍ଭ ହେଲାଣି ମଧ୍ୟ ଓଡ଼ିଶାରେ। କିନ୍ତୁ ଓଡ଼ିଶା ପରି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ଏଇଭଳି ଭାବେ ହିଂସାତ୍ମକ ଚେହେରା ବିଜେପିର ମୁଖଟାକୁ ପୁରାପୁରି ଖୋଲି ଦେଇଛି। ୟାକୁ ନେଇ ଆଲୋଚନା କରୁଥିଲେ ଆମେ କି ଆଇନର ଦିଗ କ'ଣ ରହିଛି। ଆମ ସହିତ ମଧ୍ୟ ଜୟଶ୍ରୀ ମହାପାତ୍ର ଅଛନ୍ତି, ଶଶିଭୂଷଣ ଦାସ ଥିଲେ, ଯେଉଁମାନେ ଆଲୋଚନା କରୁଥିଲେ ପୁରା ପ୍ରସଙ୍ଗକୁ ନେଇ, କିଭଳି ଭାବେ ପ୍ରସଙ୍ଗ କୁଆଡ଼େ ଯାଉଛି ଆଉ କାହିଁକି ଯାଉଛି। କାରଣ ଯେତେବେଳେ ସତ ଖୋଲି ଖୋଲି ଆସୁଛି, ସେହି ସମୟରେ ସେମାନେ ହିଂସାତ୍ମକ ହେଇ ଉଠୁଛନ୍ତି, ରକ୍ତ ମୁଖା ଏକ ପ୍ରକାର ହେଉଛନ୍ତି ଆଉ ଚେଷ୍ଟା କରୁଛନ୍ତି ପୁରା ମାମଲାକୁ ଦବାଇବା ପାଇଁ। କିନ୍ତୁ ସତ ଧୀରେ ଧୀରେ ସାମ୍ନାକୁ ଆସିବ, ତାକୁ କେହି ଲୁଚେଇ ପାରିବେନି, କାରଣ ଖୁବ୍ ଶୀଘ୍ର ହାଇକୋର୍ଟ ତତ୍ତ୍ୱାବଧାନରେ ଯେଉଁ ପ୍ରମାଣ ପହଞ୍ଚିବ ବା ଅରୁଣ ବୋଥ୍ରା ରଖିବେ, ସେ ନିହାତି ଭାବରେ ପ୍ରକୃତ ସତ୍ୟକୁ ସାମ୍ନାକୁ ଆଣିବ। ବହୁତ ବହୁତ ଧନ୍ୟବାଦ। ଜୟଶ୍ରୀ ମହାପାତ୍ର ଥିଲେ ଆମ ସହିତ ସମାଜସେବୀ, ଆମ ସହିତ ଶଶିଭୂଷଣ ଦାସ ଥିଲେ ଆଇନଜୀବୀ। ପୁରା ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଥିଲେ କିଭଳି ଭାବେ ଯେତେବେଳେ ସତ କାର୍ଡ ସାମ୍ନାକୁ ଆସୁଛି, ରିପୋର୍ଟ ଆସୁଛି, ସେହି ସମୟରେ ବିଜେପି ରକ୍ତମୁଖା ହେଉଛି ଆଉ ପୁରାପୁରି ସ୍ପଷ୍ଟ ଚିତ୍ର ଆମେ ଦେଖୁଥିଲୁ କିଭଳି ଭାବେ ଆକ୍ରମଣ କରୁଥିଲେ ନନ୍ଦିଘୋଷ ଟିଭି ଉପରେ। ତେବେ ସମୟ ସରିଛି, ଡିବେଟ୍ ଟାଇମ୍କୁ ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।